Order, order, order. ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାଲିସ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତେଣୁ କୋର୍ଟ କାଲିସକୁ ନିର୍ଦ୍ଦୋଷରେ ଖଲାସ କଲା।
ଆରେ ଭାଇମାନେ, କୁଆଡ଼େ ଯାଉଛ କୁଆଡ଼େ? କାଲି ସାର୍ ଜେଲ ଫେରିଛି, ସେ ଏଇପଟେ ଦେଖାଉଛି। କାଲି ଜେଲ ଫେରିଛି।
ଏ ଛାତି ଯନ୍ତ୍ରଣାଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସହିପାରୁନି, ମୁଁ ସହିପାରୁନି। ଓହୋ ଓହୋ।
ବାପା।
ଛୁନା, ଛୁନା, ମତେ ଛୁନା। କିଏ ତୋ ବାପା? କାହାକୁ ତୋ ବାପା ବୋଲି ଡାକୁଛୁ? ତୋ ବାପା ମରି।
ନାଇଁ ବାପା, ତମେ ସେମିତି କୁହନି। ତମ ଛଡ଼ା ଦୁନିଆରେ କିଏ ଅଛି କହିଲ? ତମର କିଛି ବି ହେଇଗଲେ ମୁଁ ବଞ୍ଚି ପାରିବିନି ବାପା।
ମରିଯା ତୁ। ବଞ୍ଚିବା ଅଧିକାର ତୋ ପରି ଗୋଟେ ଅପରାଧୀର ନାହିଁ।
ଅପରାଧୀ ମୁଁ ଜନ୍ମ ହେଇନଥିଲି ବାପା। ଏନ୍ତୁଡ଼ି ସାରରେ ଅପରାଧ ଷ୍ଟାମ୍ପ ପିଠିରେ ଲାଗିନଥିଲା। ତମେ କୁହ ବାପା, ମୁଁ କଣ ସ୍ୱପ୍ନ ଦେଖିନଥିଲି ଗୋଟେ ଆଇପିଏସ୍ ଅଫିସର ହବା ପାଇଁ? ମୋର କଣ ଇଚ୍ଛା ନଥିଲା ଗୋଟେ ଭଲ ମଣିଷ ହବା ପାଇଁ? ହେଲେ ସମାଜ, ପରିବେଶ, ଏ ପରିସ୍ଥିତି ମତେ ମଣିଷ ମାରିବାକୁ ବାଧ୍ୟ କଲା।
ହେଲେ ମଣିଷ ମାରି ତୁ ପାଇଛୁ କଣ? ସେ କଣ ମିଳିଲା ତତେ?
ସବୁ ମିଳିଛି ବାପା, ମୁଁ ସବୁ କିଛି ପାଇଯାଇଛି। ପ୍ରତିଶୋଧ ନେବାକୁ ଯାଇ ମୁଁ ଗୋଟାଏ ପରେ ଗୋଟାଏ ମଣିଷ ମାରି ଚାଲିଛି। ଗୋଟାଏ ଆତ୍ମାର ଶାନ୍ତି ପାଇଁ ମୋ ଅପରାଧ ଜୀବନ ମୁଁ ଆରମ୍ଭ କରିଛି।
ହେଲେ ମୋ କଥାଟା କେବେ ଚିନ୍ତା କରିଛୁ? ମୁଁ ଏଠି କେମିତି ଅଛି, କଣ କରୁଛି, ମୋ କଥା କେବେ ଭାବିଛୁ? ଦିନକୁ ଦି ବେଳା ପେଟ ପରି ମୁଁ ଖାଇପାରୁନି, ଡାକ୍ତରକୁ ଦେହ ଦେଖେଇ ଔଷଧ ପାଇଁ କିଣିପାରୁନି। ଆଉ ପୁଅ, ଛାତି ରୋଗଟା ଦିନକୁ ଦିନ ଯେମିତି ବଢ଼ି ବଢ଼ି ଚାଲିଛି। ନାଇଁ ରେ ପୁଅ, ତୁ ଆଉ ଥରେ ଜେଲରୁ ଫେରିଲା ବେଳକୁ ମୁଁ ହୁଏତ ଆଉ ନଥିବି।
ନାଇଁ ବାପା, ତମେ ସେମିତି କୁହନି। ତମର କିଛି ହବନି, ତମେ ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। କାଲି ତମକୁ ନେଇ ମୁଁ ଡାକ୍ତରଙ୍କ ପାଖକୁ ଯିବି।
ଡାକ୍ତର ଫିସ୍ ଦବାକୁ ଟଙ୍କା ଆଣିବୁ କୋଉଠୁ? ଔଷଧ କିଣିବାକୁ ତତେ ଟଙ୍କା ଦବ କିଏ? କିଏ ମତେ ବଞ୍ଚେଇବା ପାଇଁ ଚୋରି କରିବୁ ନା ମଣିଷ ମାରିବୁ?
ନାଇଁ ବାପା।
ଏ ସତ କଥାଟା ଶୁଣ କାଲିସ୍, ପାରିବୁ ଯଦି 2 ଟଙ୍କାର ବିଷ ଆଣି ମୋ ମୁହଁରେ ଦେଇଦବୁ, ହେଲେ ତୋର ସେ ମଣିଷ ମରା ଟଙ୍କାରେ ମୋ ପାଇଁ ଔଷଧ କିଣି ପାରିବୁନି କି ମତେ ତୁ ଡାକ୍ତରଖାନାକୁ ନେଇପାରିବୁନି।
ଠିକ ଅଛି ବାପା, ମୁଁ ତମକୁ କଥା ଦଉଛି, ମୋ ଝାଳ ବୁହା ପରିଶ୍ରମରେ ମୁଁ ତମକୁ ଭଲ କରିବି।
ପୁଅ,
ଭଲ କରିବି ତମକୁ।
ତା ଆଗରୁ ତୁ ମତେ ଆଉ ଗୋଟେ କଥା ଦେ।
ବାପା,
ଏଇ ହାତରେ ତୁ ଯେମିତି ଆଉ କେବେ ମଣିଷ ନ ମାରୁ।
ବାପା,
କଥା ଦେ କାଲିସ୍, ମୋ ମୁଣ୍ଡ ଛୁଇଁ ମତେ କଥା ଦେ।
ଠିକ ଅଛି ବାପା, ତମ କଥା ମୁଁ ନିଶ୍ଚୟ ରଖିବି।
ପୁଅ।
ବାପା, ବାପା, ବାପା।
ବିଜୁଳି, ଏ ବିଜୁଳି,
କଣ ହେଲା ଘଡ଼ଘଡ଼ି?
କଣ ଡାକିଲୁ ଘଡ଼ଘଡ଼ି? ବେ ମୁଁ ତୋ ସ୍ୱାମୀ ନା ତୋ ଚାକର? କଣ ମୋ ନାଁ ଧରି ଡାକୁଛୁ?
ଆଜିକାଲି ସ୍ୱାମୀମାନଙ୍କ ନାଁ ଧରି ଡାକିବାଟା ପରା ଗୋଟେ ଷ୍ଟାଇଲ।
ଥାଉ ଥାଉ, ରଖିଦେ ଷ୍ଟାଇଲ। ଗଲୁ ଗଲୁ, ଭଲ କରି କନ୍ୟା ବେଶରେ ସଜେଇ ହେଇଯିବୁ। ସେ ପବନା ପାଣିଗ୍ରାହୀ ଏବେ ଆସି ପହଞ୍ଚିଯିବ। ବେ ଦୁନିଆ ଲୋକଙ୍କୁ ସିଏ ଫସଉଛି, ମୁଁ ତାକୁ କେମିତି ଫସେଇଛି ତୁ ଦେଖେ।
ଆମେ ନିଜେ ଫସିଯିବା।
କେମିତି?
ଥରେ ଭଲ ଭାବରେ ଚିନ୍ତା କର, ମତେ ତ ବାହା ହେଇ ସେ ତା ଘରକୁ ନେଇଯିବ।
ହଁ ନଉ।
ମୋ ସହ ଯଦି ସେ ସଂସାର ଆରମ୍ଭ କଲା, ମୁଁ ପାରିବିନି ବାବା।
ହେ, ଏତେ ଚିନ୍ତା ତୁ କାହିଁ କରୁଛୁ? ତା ବାଟ ମୁଁ କରିସାରିଛି, ତୁ ଖାଲି ଦେଖେ ଜୋକ ଭଳିଆ ତା ଦେହରୁ କେମିତି ମୁଁ ରକ୍ତକୁ ଶୋଷୁଛି। ତୁ ଗଲୁ, 500 ପାଉଡର ମୁହଁରେ ବୋଳିଦେବୁ, ଡର୍ଜନ ଲିପଷ୍ଟିକ୍ ଓଠରେ ଢାଳିଦେବୁ, ବେ ଦେହ ସାରା ପୁରା ସେଣ୍ଟ ସ୍ପ୍ରେ କରି ତୋ ବାହାଘର ପୁରୁଣା ଓନିଟା ବାକ୍ସରୁ କାଢ଼ି ମୁଣ୍ଡରେ ପକେଇଥବୁ।
କଣ କରିବି?
ମୁଁ ଡାକିଲା ମାନେ ଆସିବୁ। ଯା।
କିଏ ବଡ଼ ଭାଇ, ତମେ ଏଇଠି?
କେ ଶୁଆ ଶୁଆ କରିବେ ବୋଲି ଡବଲ ନନା ସକାଳ ପହରୁ ମନ୍ଦିର ପାଖରେ କୁକୁର ଭଳିଆ ଜଗି ବସିଛନ୍ତି। ବାଟ ବରଣୀ କରିବେ ବୋଲି ମୁଁ ବିଲେଇ ଭଳିଆ ଛକି ରହିଛି। ମୋ ଭଉଣୀ 7 ଥର ଶାଢ଼ୀ ବଦଳେଇ 8 ଥର ମେକଅପ୍ ଚେଞ୍ଜ କରି ସାରିଲାଣି, ତମେ ଏବେ ଆସୁଛ?
କ'ଣ କରିମି ଭାଇ, ସେ 160 ଟଙ୍କା ଗୋଟେ ଟଲିବାଲାକୁ ଆଡ଼ଭାନ୍ସ ଦେଇଥିନି। ମୁଁ ତୁ ଗୋଟେ ରଥ ଭଳିଆ କରିକି ଗୋଟେ ଚେୟାର ପକେଇକି ଆଣିବୁ, ମୁଁ ତା ଦେହରେ ବସିକି ଯିବି।
କୋଉଥିରେ ଆଇଲ?
ଶଳା ଗୋଟେ ହେଂସ ପକେଇକି ଆଣିଛି। ଯାହା କଲା ଭାଇ, କୋଉଦିନିଆ ଟାୟାର ଟ୍ୟୁବ୍ ତାକୁ ବଦଳେଇ ନାହିଁ, ଡେଗା ପୋଲ କତିରେ ଟାଣୁ ଟାଣୁ ଗେଟି ବାଜିକି ଢୋ ଡାସ୍ ଦି ମରି ଯାଇଥାନ୍ତି ଭାଇ, ପଡ଼ିକି ଗଡ଼ି ଗଲି। ଗୋଟେ ସାଇକେଲ ବାଲା ଯାଉଥିଲା, ତାକୁ ଫସେଇକି ତାରି ପଛରେ ବସିକି ଜାଗା ଧରି ନେଇଛି।
ଯା ହଉ, ବରଯାତ୍ରୀ କେତେ ଆଣିଛ?
କ'ଣ ବରଯାତ୍ରୀ?
ବରଯାତ୍ରୀ
ଇଏ ଦେଖୁଛ, ନିଜେ ଶଙ୍ଖ ଫୁଙ୍କି ଫୁଙ୍କିକି ଆସୁଛି, ବରଯାତ୍ରୀ ଆଣିବି ଖର୍ଚ୍ଚ ବଢ଼ିବାକୁ।
କ'ଣ କଲ ତେବେ ପବନା ବାବୁ? କି ଗୋଟିଏ ବେଲି ଭଉଣୀ ମୋର, ତା ବାହାଘର ମୁଁ କେତେ ଜାକଜମକରେ କରୁଛି। 1500 ବରଯାତ୍ରୀଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। କ'ଣ ହବ ସେ ଖାଦ୍ୟ? କିଏ ଖାଇବ ତାକୁ? ହଜାର ହଜାର ଟଙ୍କା ତମେ ମୋର ପାଣିରେ ପକେଇଦେଲ।
ତମେ କ'ଣ 2 ଟଙ୍କିଆ ଚାଉଳ କୋଉଠୁ ପାଇଥିଲ କି?
ଭଉଣୀ ବାହାଘର କରୁଛି, 2 ଟଙ୍କିଆ ଚାଉଳ ଟଲିରେ ଆଇଛ, ଆଉ କ'ଣ ଡେରାଡୁନ କଥା କୁହନ୍ତ? ଦିଅ ମାଲ ଛାଡ଼।
ମାଲ ଇଏ ହାତରେ ତମ ଭଉଣୀ ହାତ ଧରିବି, ଇଏ ହାତରେ ମାଲ ଛାଡ଼ିବି।
ଖାଲି ହାତ ଧରିବି ହାତ ଧରିବି। କେ ଭଉଣୀ ବାହାଘର ସ୍ଥିର କରିବା ପାଇଁ ବାବା ଖଣ୍ଡିଆ ଭୂତଙ୍କ ପାଖକୁ ଯାଇଥିଲି। ବାବା କହିଲେ ମୋ ଭଉଣୀର ଶନି ସପ୍ତାହ ଚାଲିଛି, ବାସର ରାତିରେ ସେ ବିଧବା ହବ।
ତା ମାନେ ତମ ଭଉଣୀକି ଯିଏ ବାହା ହବ ସିଏ ମରିବ।
ଆଉ ସିଏ ମରିବନି, ଇଏ କେମିତି ବିଧବା ହବ?
ଭଲ ଗୋଟେ ମାରିବାର ଭଲ ଯୋଜନା କରିଛ।
କ'ଣ
ଇଏ ଡେଟ୍ ଘୁଞ୍ଚେଇ ଦିଅ, ଶନି ସପ୍ତାହ ସରୁ ମୋତେ ଖବର ଦବ, ମୁଁ ଆଉ ଥରେ ଅନୁକୂଳ କରିକି ଆସିବି।
ଟଙ୍କାଟା ଦେଇଯା।
ଟଙ୍କା ଏଠି ଦେବିନି, ସେଇ ବେଦୀ ଉପରେ ଦେବି।
ଟଙ୍କାଟା ତମ ଘରେ ରହିବା ଯାହା, ତମ ଶ୍ୱଶୁର ଘରେ ରହିବା ସେଇଆ। ଦିଅ।
ଆଉ ମୁଁ ପବନା, ତମେ ମୋତେ ପିଟିବାକୁ ବସିଛ।
କ'ଣ
କେ ଟଙ୍କାଟା ନେଇ ସାରିଲା ପରେ ତମ ଭଉଣୀକି ଯଦି ଆଉ କାହାକୁ ଫସେଇ ଦେଲ?
ପବନା ବାବୁ, କି ତମର ମୋ ଉପରେ ବିଶ୍ୱାସ ନାହିଁ?
ମୋର ପା ବ୍ୟାଙ୍କ ଉପରେ ବିଶ୍ୱାସ ନାହିଁ, ତମ ଉପରେ।
ଘଡ଼ଘଡ଼ି ଘଡ଼େଇକି ତମେ ଅବିଶ୍ୱାସ କରୁଛ। ଏବେ ବାହାଘର ହବ, ଏଇଠି ହବ। ବିଜୁଳି, ବିଜୁଳି, ଶୀଘ୍ର ଆ।
ଏ ଶଳା ଯୋଡ଼ିଟା କ'ଣ ଦେଖା ହେଲେ ଦେଖବା, ଯେମିତି ରାଧା ସାଙ୍ଗକୁ ଚନ୍ଦ୍ରସେନା।
ଚନ୍ଦ୍ରସେନା?
ହଁ, ଆଉ ରାଧା ସ୍ୱାମୀ କି ଚନ୍ଦ୍ରସେନା ନ କହି କ'ଣ କହିଥାନ୍ତି?
ଆ କୃଷ୍ଣ ଯୋଉ ଲୀଳା କରୁଥିଲେ ଗୋପ।
ସିଏ ଭଗବାନ, ତାଙ୍କୁ କାହିଁ ଆଣି ଏଠି ଯୋଡୁଛ ଦେଖିଲ?
ହଁ ରେ, ହଁ ରେ, ସିଏ ଭଗବାନ, ସିଏ କଲେ ଲୀଳା, ଆମେ କନେ କୀଳା।
ହେଲେ ପବନା ବାବୁ, ତମକୁ ମୋର ଏତିକି ଅନୁରୋଧ, ଶନି ସପ୍ତାହ ନ କଟିବା ଯାଏ ହନିମୁନକୁ ମନ ବଳେଇବନି।
ନହେଲେ ମୁଁ ବିଧବା ହେଇଯିବି।
ନା ନା, ମୁଁ ଏତେ ଶୀଘ୍ର ମରିବିନି। ମୁଁ ପା ପଣ୍ଡିତକୁ ଜାତକ ଦେଖେଇଥିଲି, ସିଏ କହିଲା 2070 ସେପଟରେ ମୋ ଦେହ ଖରାପ ହବ।
ହେ, ଆଉ ଡେରି କର ନା, ଲଗ୍ନ ବେଳା ଗଡ଼ି ଯାଉଛି, ନନା ବିରକ୍ତ ହେବନି, ମନ୍ଦିର ପାଖରେ ବସିଛନ୍ତି, ଆସ ଯିବା।
ନନା?
ହଁ।
ସେ ଯୋଉ ଚୁଗୁଲୁ ନନା, ଚଷମା ପିନ୍ଧା?
ହଁ, ଆମ ଘର ପୁରେଇ ତ।
ଇଏ ଚାଞ୍ଚି ଦବ ସିଏ।
ନା।
ମନ୍ତ୍ର ଫନ୍ତ୍ର କିଛି ନାହିଁ, ଖାଲି ପାଣି ଛିଞ୍ଚିବ, କହିବ ପକା।
ହଁ, ନା, ଭଲ।
ଭାଇ, ତମେ ତ ବଡ ଭାଇ, ବଡ ଦେଉଳ, ବଡ ମନ୍ଦିର, ତମରି ଆଗରେ ବାହାଘର ହେଇଯାଉ।
ମୁଁ ସମର୍ପି ଦେଲେ ଚଳିବ? ଧର ଧର।
ଧର।
ଧର ମୋ ଭଉଣୀ ହାତ, ଏ ହାତ ଖବର ବୁଝ।
ଟିକେ ସାହାଯ୍ୟ କର।
ହଁ। ଆଉ ଡେରି କର ନା, ବସ ବସ। ଯଥା ରାବଣେ ସହ ମନ୍ଦୋଦରୀ, ଯଥା ରାମ ସହ ସୀତା, ରାଧା ସହ ଚନ୍ଦ୍ରସେନା। କଣ ଗଣ୍ଠି ଖୋଲିଦେଲ? ହେଁ, ଷୋଳକ ସରିନି, ଗଣ୍ଠି ଫିଟେଇ ଦଉଛ କଣ? ଆଉ ତ କିଏ ବଡ଼ ଭାଇ ବଡ଼ ଠାକୁର କହୁଥିଲା, ନିଅ ପାଦ ଧୂଳି ନିଅ, କାହିଁକି ଡେରି? ମୁଁ ଜାଣିଛି ପୁରା ଟଲିରେ ହେଁସ ପକେଇ ଆଇଛି, ଶେଷ ଯାତ୍ରା ଇଆଡ଼େ ମଶାଣି ଗମନ ହବ। ବଡ଼ ଭାଇ କହୁଛନ୍ତି, କୋଉଠୁ ପାଦ ଧୂଳି ନେଲ? ହେଁ? ଆଉ ବଡ଼ ଭାଇଠୁ ନବ। ଉଠ ଉଠ, କିଏ ଅକଲ୍ୟାଣ କରୁଛି, ନିଅ ଶଙ୍ଖ ରଖ।
ଭାଇ।
ଥା, କାନ୍ଦେ ନା, ତୋ ଭାଗ୍ୟରେ ଯାହା ଥିଲା, କାହିଁ କାନ୍ଦୁଛୁ କହିଲୁ?
ବଡ ଭାଇ, ବଡ ଭାଇ, ତମ କାନ୍ଦିବା ବନ୍ଦ କରି ମୋ କଥା ଟିକେ ଶୁଣ।
କଣ ତମର?
ମୋର ଆଉ ବିଡ଼େ ନାହିଁ।
ବିଡ଼ା?
ଭିଡ଼େ କଣ?
ଟଙ୍କା ବିଡ଼ା। ହଁ, ନା।
କୁଆଡେ ଗଲା?
ଦି ବିଡ଼ା ଥିଲା, ବିଡ଼େ ଦେନି, ଆଉ ବିଡ଼େ ନାହିଁ।
ତାହେଲେ ବାଟରେ କୋଉଠି ଗଳି ପଡିଥିବ।
ନା ନା, ମୁଁ ଦେଲା ବେଳେ ହାତରେ
କାନ୍ଦେ ନା, କାହିଁ କାନ୍ଦୁଛୁ କହିଲୁ? ହଁ? ହଁ, ବାଟରେ ପଡିଥିବ ସେ, ଦେଖନ୍ତୁ।
ଇଏ ଆଉ ଫେରିବିନି ତମ ଘରକୁ, ଦେଇଦେଲ ମତେ ବୁଢା ଘରକୁ, ଏ ମୋ ଭାଇ।
ଏ ବଡ ଭାଇ, ତମ ଭଉଣୀ କଣ ମତେ ବୁଢା କହୁଛି? ଆରେ ତାକୁ କହିଦିଅ, ଲଙ୍କା ଶୁଖିଗନେ କଣ ରାଗ କମିଯିବ?
ନା, ଇଏ ଶୁଖିଲା ଲଙ୍କା ଗୁଣ୍ଡ କରି ବ୍ୟବହାର କରିବୁ, ଭଲ ରାଗ ହବ।
ଇଏ ଆମ ବାରି ପଟେ ଶୋଇଛି ଷଣ୍ଢ, ମହାବୁଡ଼ରେ ପଡ଼ିଲା ଦଣ୍ଡ, ଏ ମୋ ଭାଇ।
ମୋ ବେଳା ଭଲ ନାହିଁ, ବିଡ଼େ କୁଆଡ଼େ ଗଲାଣି? ତମ ଭଉଣୀ ମତେ ଧଣ୍ଡ ବୁଢା କହିଲାଣି, ଆଗକୁ ଢେରେ କହିବ। ମୋ ବିଡ଼ାକ ଫେରେଇ ଦିଅ ତମ ଭଉଣୀକି।
ଏ ରୁହ।
ମୋର କୁଆଡ଼େ ଗଲାଣି?
ଝିଅ ବିଦା ବେଳେ ଦୁନିଆ କଥା କାନ୍ଦିକିରି କହନ୍ତି, ଖାଲି ଶବ୍ଦ ପ୍ରଦୂଷଣ ହଉଛି ବୋଲି ସେ କମ ଶୁଣିଛି ବୋଲି କାନ୍ଦୁଛି।
ଇଏ ମୋ ଭାଇ ମୁଣ୍ଡରେ ସୁନା କଳସ, ତମ ଭିଣେଇର ପ୍ରବଳ ଦୋଷ, ଏ ମୋ ଭାଇ।
ହଁ, ମନକୁ ବୁଝେଇ ଦେ, ମୁଁ ଅଛି, ଜମା ଚିନ୍ତା କରନା, ସେ କିଛି ଦୋଷ ରହିବନି, ମୋ ଉପରେ ଭରସା ରଖ, ଜମା ଚିନ୍ତା କରନା।
କରିବନି ଆମ ଦୁହିଁଙ୍କୁ ପର, ନୀତି ଯାଉଥିବ ମୋରି ଘର, ଏ ମୋ ଭାଇଲା।
କାନ୍ଦେ ନା, ମୁଁ 8 ଦିନକୁ 8 ଦିନ ତ ଘର ଆଡ଼େ ବୁଲି ଆସିବି, ଜମା କାନ୍ଦେ ନା, ଥାଉ।
ବଡ଼ ଭାଇ।
କଣ ହେଲା?
ନୂଆ ବନ୍ଧୁ ହେଲ।
ହଁ।
କଥାଟା କହିମି କହିମି ବୋଲିକି ତଣ୍ଟି ପର୍ଯ୍ୟନ୍ତ ଆସୁଛି, ଏଉଠୁ ଆଉ ଭାବ ନାହିଁ।
ତମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ, ଏଇଠି କାହିଁ ରଖୁଛ କୁହ?
ତମେ ଖରାପ ଭାବିବନି।
କାହିଁ ଖରାପ ଭାବି? ଶଳାବିଣୀ ସମ୍ପର୍କ ଖରାପ ଭାବି କୁହ।
ତମର ଦି ପାଖ ପକେଟ ଉଚ୍ଚା ଦେଖାଉଛି।
ଦେଖିଲୁ, ମୁଁ ଟେକିଦେଲି, ତମେ ହାତ ମାର ମାର, ବିଡ଼ାଏ ଦେଲ ତି ସାଙ୍ଗେ ସାଙ୍ଗେ ମୋରି ଉପରେ ଅବିଶ୍ୱାସୀ ଆସିଲା ତମର ନାଇଁ?
ଏମିତି 5 ଟଙ୍କିଆ ବିଡ଼ାଟା ଭାବୁଛି, ସେ ଟଲିଟା ଯୋଉ ବ୍ରଷ୍ଟ କଲା, ମୁଁ ହାବୁଡ଼ିକି ପଡ଼ିଗନି ତ, ମୋ ବେଗରୁ ବାହାରିକି ଚାଲିଗଲା, ସେ ଟଲି ବାଲା ନେଇଗଲା।
ଟଲି, ସାଇକେଲ, ପୋଲ, କୋଉ କଥା ନ ଜାଣିଛ ତମେ। ତାକୁ ଟିକେ ଘରକୁ ଗଲ।
ହଁ।
ମୁଁ ଖୋଜୁଛି, ସେ ଟଲି ବାଲାକୁ ଦେଖୁଛି, ପାଇଲା ମାନେ ଟଙ୍କା ସହ ତମ ଘରେ ଯାଇ ପହଞ୍ଚିବି। ଜମା ଚିନ୍ତା କର ନା, ମନ ଦୁଃଖ କର ନା।
ମୁଁ ଦେଖି ଦେଖିକା ଯାଉଛି।
ମୁଁ ଯାଉଛି। ଜାଲୋ ଭଉଣୀ, ରହିଲି ମୁଁ, ଦେଖି ଚାହିଁ କାମ କରିବୁ ତୁ, ଦୁନିଆକୁ ଯିଏ ଫସଉଥିଲା ନିଜେ ଆଜି ସିଏ ଫସି ତ ଗଲା। ଶଳା ପବନା ପାଣିଗ୍ରାହୀ 2 ଟଙ୍କା ମାଗିଲେ ଦବନି, 2 ଲକ୍ଷ। ପବନା ପାଣି, ତୁ ଏମିତି ଦୁନିଆକୁ ଫସଉଥା, ହେଲେ ତତେ ଫସେଇବା ପାଇଁ ଇଏ ଘଡ଼ଘଡ଼ି ଘଡ଼େଇ ଆଜିଠାରୁ ତୋ ପଛରେ ଲାଗିଲା।
ନା, ଡାକନା ମତେ ବୋଉ ବୋଲି। ନେ ଧରେ ଛାଡ଼ପତ୍ର ଦଲିଲ, ଏଇଥିରେ ଦସ୍ତଖତ କର। ମୋ ପୁଅକୁ ଛାଡ଼ପତ୍ର ଦେଇ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା।
ନାଇଁ ବୋଉ, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବୋଉ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ବୋଉ, ଦୟା କରନ୍ତୁ ମତେ, ଦୟା କରନ୍ତୁ ମତେ, ଦୟା କରନ୍ତୁ। ଆ, ଆ, ଆ,
ଦୟା କରେଇବି ଗୋଟାଏ କଣ୍ଡିସନରେ।
ଆ, ବୋଉ,
ତୁ ଯଦି ଯୌତୁକ ବାବଦକୁ ତୋ ଆବାଜାନ ପାଖରୁ 10 ଲକ୍ଷ ଟଙ୍କା ଆଣିକି ଦବୁ, ତାହେଲେ ତୁ ଏ ଘରେ ରହିବୁ, ନହେଲେ ଏବେ ଏ ଘରୁ ଯିବୁ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। ଆପଣ ତ ସବୁ କଥା ଜାଣିସାରିଛନ୍ତି। ମୁଁ ବାବାଜାନ ଠାରୁ ସବୁ ସମ୍ପର୍କ ତୁଟେଇ ଏଠିକି ଚାଲି ଆସିଛି। ଆଉ ମୁଁ ଏଠି ମରିଗଲେ ବି 10 ଲକ୍ଷ ଟଙ୍କା ତ ଦୂରର କଥା, 10 ଟଙ୍କା ବି ସେ ଦେବେନି ବୋଉ।
ତାହେଲେ ତୁ ଏ ଘରେ ରହିପାରିବୁନି।
ବୋଉ,
ଆଲେ ମୋ ପୁଅକୁ ମୁଁ ଫରେନ୍ର ପାଠ ପଢ଼େଇଛି ମାନେ ଅତି କମରେ 10 ଲକ୍ଷ ଟଙ୍କା ମୁଁ ଯୌତୁକ ଆଣିବି।
ବୋଉ,
ଆଉ ତୁ ଯଦି ସେତକ ଆଣିକି ଦେଇ ନ ପାରିବୁ, ଏବେ ଘରୁ ଯିବୁ।
ନାଇଁ ବୋଉ।
ଏକ ବାହାର ମୋର।
ବୋଉ, ମୋ କଥା ଟିକେ ଶୁଣନ୍ତୁ। ନାଇଁ ବୋଉ, ମୁଁ ଆପଣଙ୍କ ହାତ ଯୋଡୁଛି ବୋଉ, ମତେ ଘରୁ ବାହାର କରିଦିଅ।
କଣ ହେଇଛି ବୋଉ? କାହିଁକି ପାଟି କରୁଛୁ?
ଜାଣିବାକୁ ଚାହୁଁଛୁ କଣ ହେଇଛି? ଶୁଣିବାକୁ ଚାହୁଁଛୁ?
କହ।
ତାହେଲେ ଶୁଣ। ତାକୁ କହ, ଯଦି ଏ ଘରେ ରହିବାକୁ ଚାହୁଁଛି ତାହେଲେ ଯୌତୁକ ବାବଦକୁ ତା ବାଜାନ ପାଖରୁ 10 ଲକ୍ଷ ଟଙ୍କା ଆଣିକି ଦଉ, ତାହେଲେ ସେ ଘରେ ରହିବ, ତା ନହେଲେ ଏବେ ସେ ଘରୁ ଯିବ। ଆଉ ତୁ ଯଦି ଏଇଆ ନ କରିବୁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବୋଉ ତୁ
ତୁ ବିଚାର କରି କହ ସ୍ୱାଗତ, ତୁ କଣ ଚାହୁଁଛୁ? ତୋ ସ୍ତ୍ରୀ ଏ ଘରେ ରହିବ ନା ତୋ ବୋଉ ଏ ଘରେ ରହିବ? ଆରେ କହୁନୁ, ଚୁପ୍ ରହିଲୁ କାହିଁକି? ଆଉ କହ। ବୁଝିପାରୁଛି ରେ, ମୁଁ ତୋ ମନ କଥା ଠିକ ବୁଝିପାରୁଛି। ତୁ ଚାହୁଁଛୁ ତୋ ବୋଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ। ଠିକ ଅଛି, ତୋ ସ୍ତ୍ରୀକୁ ଧରି ତୁ ଏ ଘରେ ରହ, ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ।
ଏଇ ମୁହୂର୍ତ୍ତରେ ଚାଲିଯିବି ମୁଁ, ଏବେ ଚାଲିଯିବି।
ନାଇଁ ବୋଉ, ବୋଉ, ବୋଉ।
ନାଇଁ ବୋଉ, ତୋ ସୁଖ ଶାନ୍ତି ପାଇଁ ଆଉ ସବୁ ସମସ୍ୟାର ସମାଧାନ ପାଇଁ ସୋନମ ଏବେ ଏ ଘରୁ ବାହାରି ଯିବ।
ସ୍ୱାଗତ, ତୁ ସତ କହୁଛୁ ବାବା? ଏଇଟା ଘରୁ ଯିବ?
ହବ, ଏ ଘର ତୋର, ମୁଁ ତୋ ପୁଅ।
ହଁ
ମତେ ଜନ୍ମ ଦେଇ ତୁ 10 ମାସ 10 ଦିନର ଯନ୍ତ୍ରଣା ସହିଛୁ।
ରେ,
ମୁଁ ଆଉ ତୋ ମନରେ କଷ୍ଟ ଦେବାକୁ ଚାହୁଁନି ବୋଉ।
ଆଉ କଷ୍ଟ ଦେନି
ତୋ ସୁଖ ଶାନ୍ତି ପାଇଁ ଆଉ ସବୁ ସମସ୍ୟାର ସମାଧାନ ପାଇଁ ସୋନମ ଏ ଘର ଛାଡ଼ି ନିଶ୍ଚୟ ଯିବ।
ସ୍ୱାଗତ।
ସ୍ୱାଗତ, ଆଖିରେ ଆଖିଏ ସ୍ୱପ୍ନ ନେଇ ପାକିସ୍ତାନର ସମସ୍ତଙ୍କୁ ପର କରିଦେଇ କେବଳ ତମରି ଉପରେ ଭରସା କରି ମୁଁ ଏଠିକି ଆସିଛି। ଅଥଚ ଆଜି ଏଇ ଘର ଛାଡ଼ି ଚାଲିଗଲା ପରେ ମୁଁ ରହିବି କୋଉଠି ସ୍ୱାଗତ? ମୁଁ କରିବି କଣ? କୋଉଠି ରହିବି ସ୍ୱାଗତ? ମୁଁ କୋଉଠି ରହିବି
ଆଉ ତମେ କଣ ଚାହୁଁଛ? ତମକୁ ମୁଁ ଘରେ ରଖି ମୋ ବୋଉକୁ ମୁଁ କନ୍ଦେଇ କନ୍ଦେଇ ମାରିବି?
ସ୍ୱାଗତ?
ତା ଆଖି ଲୁହରେ ମୁଁ ଭାସିଯିବିନି? ତା ତତଲା ନିଶ୍ୱାସରେ ମୁଁ କଣ ଜଳିଯିବିନି?
ଏ ସ୍ୱାଗତ, ତମ ସ୍ତ୍ରୀ କଥାକୁ ବି ତମେ ଖାଲି ଥରୁଟିଏ ଚିନ୍ତା କର ସ୍ୱାଗତ।
ତା ପାଇଁ ଆକାଶର 100ଟା ଖଣ୍ଡା ଗୋଟାଏ ସୂତାରେ ଝୁଲୁଛି। ଆଉ ମୁଁ ଏ ଘରୁ ପାଦ କାଢିବା ମାତ୍ରେ ତମେ ତମ ସ୍ତ୍ରୀର ଶବକୁ ବି ଚିହ୍ନି ପାରିବନି ସ୍ୱାଗତ। ତମେ ମୋ ଶବକୁ ବି ଚିହ୍ନି ପାରିବନି, ଚିହ୍ନି ପାରିବନି ତମେ।
ତଥାପି ତମକୁ ଯିବାକୁ ହବ।
ସ୍ୱାଗତ, ଆରେ ତମେ ଏମିତି ସବୁ କଣ କହିଯାଉଛ? କଣ କହିଯାଉଛ ଏମିତି ସବୁ? କିଛି କୁହ ସ୍ୱାଗତ। ଆରେ ତମେ କିଛି କହୁନ କାହିଁକି?
କଣ ଆଉ କହିବି? ଯୋଉ ଘରର ଚାରି କାନ୍ଥ ଚାହୁଁଛନ୍ତି ତମେ ଏ ଘରୁ ଚାଲିଯାଅ, ଯୋଉ ଘରର ଚଟାଣ ଚାହୁଁଛି ତମ ପାଦ ଦିଟା ବାହାରକୁ ଚାଲିଯାଅ।
ନାଇଁ,
ଯେତେବେଳେ ଭଗବାନ ଚାହୁଁଛନ୍ତି ତମର ଏ ଘରେ ରହିବାର ସୌଭାଗ୍ୟ ସରିଯାଇଛି, ସେତେବେଳେ ତମକୁ ଅଟକି ରଖିବାକୁ ମୁଁ କିଏ?
ତମେ ହଉଛ ମୋର ଭଗବାନ, ତମେ ହଉଛ ମୋର ଇହକାଳ ପରକାଳର ଦେବତା। ଯେତିକି ଦିନ ବଞ୍ଚିବି ମୁଁ ତମରି ପାଖରେ ରହିବି, ଆଉ ଯୋଉଦିନ ମରିଯିବି ତମରି ପାଦ ତଳେ ମୁଣ୍ଡ ରଖି ମରିଯିବି। ହେଲେ ସ୍ୱାଗତ, ମତେ ଏ ଘରୁ ତଡ଼ି ଦିଅନି ସ୍ୱାଗତ, ମତେ ତମ ପାଖରୁ ଦୂରେଇ ଦିଅନି, ଦୟା କର ସ୍ୱାଗତ, ମତେ ଦୟା କର।
ଏଇଟା କଥା ତୁ କିଛି ଶୁଣୁନା ରେ। ତୁ ଏଠି ଠିଆ ହେଇଥା, ମୁଁ ଯାଉ ତା ଟାଟା ନେଇ ଆସେ। ତୋ ବାପା ଘରକୁ ଆସିବା ଆଗରୁ ଏଇଟା ଯେମିତି ଘର ଛାଡ଼ି ଚାଲି ଯାଇଥିବ।
ନାଇଁ ବୋଉ, ବୋଉ ମୋ କଥା ଟିକେ ଶୁଣନ୍ତୁ ବୋଉ।
ନାଇଁ ବୋଉ, ସୋନମ ଆଟାଚ ସହିତ ତୁ ମୋ ଆଟାଚ ବି ନେଇ ଆସିବୁ।
ଆରେ ତୋ ଆଟାଚ କଣ ହବ?
ସୋନମ ସହିତ ମୁଁ ମଧ୍ୟ ଏ ଘର ଛାଡ଼ି ଚାଲିଯିବି।
ସ୍ୱାଗତ,
ସୋନମକୁ ଛାଡ଼ି ମୁଁ କେମିତି ରହିବି ବୋଉ? ମୁଁ ପୁରା ତାକୁ କଥା ଦେଇଛି, ଆମେ ଦୁହେଁ ଏକାଠି ବଞ୍ଚିବୁ, ଏକାଠି ମରିବୁ। ଗୋଟାଏ କୋକେଇରେ ଆମ ଦୁହିଁଙ୍କ ଶବ ମଶାଣିକୁ ଯିବ, ଗୋଟାଏ ଜାଗାରେ ଆମ ଦୁହିଁଙ୍କ ଜୁଇ ଜଳିବ। ହଁ ସୋନମ, ଏମାନେ ଚାହିଁଲେ ମୋ ଛାତିର କଲିଜାକୁ ମୋଠୁ ଅଲଗା କରିପାରିବେ, ଏମାନେ ଚାହିଁଲେ ମୋ ନିଶ୍ୱାସକୁ ମୋଠୁ ଦୂରେ ଦେଇପାରିବେ, ହେଲେ ତମକୁ ନୁହେଁ ସୋନମ, ତମକୁ ନୁହେଁ।
ତା ମାନେ ତୁ ମୋ କଥା ରଖିବୁନି?
କେମିତି ରଖିବି ବୋଉ? ଏ ବୋଉ ଦେଖ, ଦେଖିବୁ ମୋର ଶୁଭ ମନାସି ମୋ ପାଇଁ ସେ ତା ମଥାରେ ସିନ୍ଦୁର ପିନ୍ଧିଛି, ମୋରି ଦୀର୍ଘାୟୁ କାମନା କରି ମୋ ପାଇଁ ସୋନମ ତା ହାତରେ ଶଙ୍ଖା ପିନ୍ଧିଛି।
ସିନ୍ଦୁର।
ସେ ମୋ ପାଇଁ ଏତେ କିଛି କରିଛି, ମୁଁ କଣ ତା ପାଇଁ କିଛି କରିପାରିବିନି? ଏ ସୋନମ, ଉଠେଇ କାଞ୍ଚୁ କାହିଁକି? ଚାଲ ଆମେ ଦୁହେଁ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବା।
ନାଇଁ।
ଆରେ ଆସ କହୁଛି।
ନାଇଁ ସ୍ୱାଗତ, ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୁଁ ପରା ହଉଛି ଏ ଘରର ବୋହୂ। ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ମୁଁ ଏ ଘରେ ପଡ଼ି ରହିବି ସିନା, ହେଲେ ମୁଁ କଣ କୁଆଡ଼େ ଯାଇପାରିବି?
ମୁଁ ତମର କିଛି କଥା ଶୁଣିବିନି, ଆସ ମୋ ସାଙ୍ଗରେ।
ନାଇଁ ସ୍ୱାଗତ।
ଆରେ ଆସ କହୁଛି। ସୋନମ, ଆରେ ଆସ କହୁଛି।
ସ୍ୱାଗତ।
କୁଆଡ଼େ ଯିବୁ? କୋଉଠି ରହିବୁ?
ବାପା, ଆକାଶର ଭସା ବଦଲୁ ଯଦି ପଚରାଯାଏ ସେ କୁଆଡ଼େ ଯିବ, ସେ କି ଉତ୍ତର ଦେବ ବାପା? ଝଡ଼ ତୋଫାନରେ ବସା ହଜେଇଥିବା ଚଢ଼େଇମାନଙ୍କୁ ଯଦି ପଚରାଯାଏ, ଏ ଆରେ ତମେ ସବୁ କୋଉଠି ରହିବ, ସେ ଚଢ଼େଇମାନେ କି ଉତ୍ତର ଦେବେ ବାପା, କି ଉତ୍ତର ଦେବେ?
ତୋର ଏକଥା କହିବାର ମାନେ?
ମୋ ସ୍ତ୍ରୀ 10 ଲକ୍ଷ ଟଙ୍କା ଯୌତୁକ ଆଣିପାରୁନି ବୋଲି ମୋ ବୋଉ କହୁଛି ସେ ଏ ଘରେ ରହିପାରିବନି, ଆଉ ସୋନମ ଏ ଘରେ ନ ରହିଲେ ମୁଁ କେମିତି ରହିବି ବାପା, ମୁଁ କେମିତି ରହିବି?
ତୋ ବୋଉ ଯାହା କହିଛି ଠିକ କହିଛି। ତୁ କହ ସ୍ୱାଗତ, ତୋ ଏନ୍ତୁଡ଼ି ସାଲରୁ ଆରମ୍ଭ କରି ଫରେନରେ ପାଠ ପଢ଼ିବା ପର୍ଯ୍ୟନ୍ତ ତୋ ପିଛରେ ମୁଁ ଗୁଡ଼ାଏ ଟଙ୍କା ବର୍ବାଦ କଲି, ହେଲେ ତା ପ୍ରତିବଦଳରେ ମୁଁ ପାଇଲି କଣ? ଏ ପରିବାର ତୋଠୁ କଣ ପାଇଲା?
ବାପା, ଶେଷରେ ଆପଣ ବି ଯୌତୁକ କଥା କହୁଛନ୍ତି।
ତୁ କହ ସ୍ୱାଗତ, ଏ ଦୁନିଆରେ କେତେ ଜଣ ବିନା ଯୌତୁକରେ ବିବାହ କରିଛନ୍ତି?
ପ୍ରଥମତଃ ତୋ ସ୍ତ୍ରୀ ହେଉଛି ଆମ ଶତ୍ରୁ ଦେଶର ଝିଅ, ଦ୍ୱିତୀୟରେ ସେ ଗୋଟେ ମୁସଲମାନ ସମ୍ପ୍ରଦାୟର ଝିଅ।
ହଁ,
ସବୁ ପରେ ବି ମୁଁ ତାକୁ ବୋହୂ ଭାବରେ ଗ୍ରହଣ କରିଥିଲି କିଛି ଟଙ୍କା ପାଇବା ଆଶାରେ।
ହଁ, କଣ?
ଆଉ ସେ ଟଙ୍କାଟା ଯେତେବେଳେ ମୁଁ ଆଜି ପାଇ ନ ପାରୁଛି।
ଏଇଠି ବା ମୁଁ ଜାଣିଥିଲି ମ, ତମ ମନ ନିଶ୍ଚୟ ଦିନେ ପରିବର୍ତ୍ତନ ହେଇଯିବ, ଆଉ ମୁଁ ଯାହା କହିବି ମୋ କଥାରେ ତମେ ରାଜି ହେଇଯିବ। ଏଇ ବୁଝିଲ ନା, ସେଇଥିପାଇଁ ଗୋଟେ ଛାଡ଼ପତ୍ର ଦଲିଲ ସାଇତିକି ରଖିଛି।
ଆରେ ବାह!
ନିଅ, ତା ପାଖରୁ ଦସ୍ତଖତ କରେଇ ଯେତେ ଶୀଘ୍ର ପାରୁଛ ସେଇଟାକୁ ଏ ଘରୁ ବିଦାୟ କର।
Right right.
ହଁ,
ଅନ୍ନପୂର୍ଣ୍ଣା,
କଣ?
ଇଆଡ଼େ ଆସ।
ଚାଲ।
ଏ କଲମ ଧର ଆଉ ଏ ଛାଡ଼ପତ୍ର ଦଲିଲ ଉପରେ ଗୋଟେ ଦସ୍ତଖତ କର।
ହଁ, ମୁଁ ଦସ୍ତଖତ କରିବି?
ହୁଁ।
କାହିଁକି ବା? ଇଏ ପୁଅ ବୋହୂଙ୍କ ଛାଡ଼ପତ୍ର ଦଲିଲ, ସେଥିରେ ମୁଁ କାହିଁକି ଦସ୍ତଖତ କରିବି?
ହୁଁ ହୁଁ ଏଟା ପୁଅ ବୋହୂଙ୍କ ଛାଡ଼ପତ୍ର ଦଲିଲ ନୁହଁ, ଏଟା ତମର ମୋର ଛାଡ଼ପତ୍ର ଦଲିଲ।
ଆଉ
ଭାଇକୁ କୁହ ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ଆଣି ଏବେ ମୋ ପାଖରେ ପହଞ୍ଚୁ, ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
କଣ?
You are no more my wife at all.
ନା ନା ନା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ
ନାଇଁ ବାପା,
କଲମ ଧର, କଲମ ଧର।
କ୍ଷମା କରିଦିଅ।
ବାପା, ବୋଉକୁ ଆପଣ କ୍ଷମା କରିଦିଅନ୍ତୁ। ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି ବାପା, କ୍ଷମା କରିଦିଅନ୍ତୁ।
ହଁ, ମୋ ମା ଲୋ, ତତେ ଆଉ କେବେ କିଛି କହିବୁନି ଲୋ ମା। ବାପାକୁ କହ ମତେ କ୍ଷମା କରିଦବ ଲୋ ମା ଲୋ।
ବାପା, ବୋଉକୁ ଆପଣ କ୍ଷମା କରିଦିଅନ୍ତୁ।
ହଁ,
ଆରେ ଆରେ ମା, ଯେ କ୍ଷମାର ଅର୍ଥ ବୁଝିନି
ବାପା, କ୍ଷମା କରିଦିଅନ୍ତୁ।
ବୁଝିବା।
ତାକୁ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି।
ବାପା, ମୋ କଥା ଆପଣ ରଖିବେନି?
ହଁ, ବୋହୁ କହିଲାଣି ପରା,
ବେଶ, ଠିକ ଅଛି, ତୁ ଯେତେବେଳେ କହୁଛୁ ଏଇଟାକୁ ବଦଳି ଯିବା ପାଇଁ ମୁଁ ଶେଷ ସୁଯୋଗ ଦେଲି।
ବଦଳି ଯିବି। ବୋଉ।
ଆରେ ସ୍ୱାଗତ, ତୁ ଆଉ ଠିଆ ହେଲୁ କାହିଁକି?
ବାପା,
ଯା, ବୋଉକୁ ନେଇ ଘର ଭିତରକୁ ଯା।
କିନ୍ତୁ ବାପା।
ଯା କହୁଛି, ଯା ମା, ଯା, ତୁ ଭିତରକୁ ଯା। ସବୁ ମୂଳରେ ସେଇ ପବନା ପାଣିଗ୍ରାହୀ। ମୋ ମିଲିଟାରୀ ଲାଇଫରେ ଘରର ଦାୟିତ୍ୱ ଟିକେ ତାକୁ ଦେଇ ଯାଇଥିଲି ଯେ ଶକୁନି ଭଳି ପୋଷା କାଠି ଗଡ଼େଇ ମୋ ପରିବାରଟାକୁ ବର୍ବାଦ କରିଦେଲା, ବିଲକୁଲ ବର୍ବାଦ।
ହ୍ୟାଲୋ ମିଷ୍ଟର ମିଶ୍ର।
ଆପଣ?
ଶେର ସୁଲତାନ।
ଆରେ ଆରେ, ଆପଣ Mister Sultan, really you are great, Mister Sultan, you are great.
ବୁଝିଲେ ସମୁଦି?
ହଁ, ତାମାନେ ଓଡ଼ିଆ ବି?
ଓଡ଼ିଆ ବି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ସମୁଦି। ଆରେ, ଓଡ଼ିଶାରେ ମୋ ଝିଅ ବାହା ହେଇଛି ମାନେ ଓଡ଼ିଆ ଜାଣିବା ମୋର ନିହାତି ଦରକାର। ହୁଁ।
ଯାହା ହଉ, କଥାଟା ଶୁଣି ବହୁତ ଖୁସି ଲାଗିଲା। ହେଲେ ସମୁଦି, ଆପଣଙ୍କ ପାଦ ଦିନେ ମୋ ଘରେ ପଡ଼ିବ ଏଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ହଁ। କାହିଁକି? ଆରେ, ଏଠି ମୋ ଝିଅ ଅଛି ମାନେ ତା ଭଲ ମନ୍ଦ ବୁଝିବାକୁ ମୁଁ ଟିକେ ଆସିବିନି କେମିତି?
ଆପଣ ଠିକ କହିଛନ୍ତି ସମୁଦି, ବିଲକୁଲ।
ଆରେ ବେଟି, ଆରେ।
ବାପା।
ହେଲା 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 ମା, ଯା ଯା।
ଆଉ କେମିତି ଅଛୁ ରେ ବେଟି? କେମିତି ଅଛୁ ତୁ? ହୁଁ।
ଆବାଜାନ, ମୋ ଜୀବନର ଗୋଟିଏ ଲକ୍ଷ୍ୟ ଥିଲା ଭାରତର ବୋହୂ ହବା। ଆଉ ଏ ପରିବାରର ମଙ୍ଗଳସୂତ୍ର ମୁଁ ପିନ୍ଧି ସାରିବା ପରେ ମୋତେ ଯେମିତି ଲାଗୁଛି ଇଏ ଦୁନିଆରେ ସବୁ ଖୁସି ମୋତେ ମିଳିଯାଇଛି। ମୁଁ ଏଠି ବହୁତ ଭଲରେ ଅଛି ଆବାଜାନ, ମୁଁ ଏଠି ବହୁତ ଖୁସିରେ ଅଛି।
ଆଉ ସମୁଦି, ଆପଣ କେମିତି ଅଛନ୍ତି?
ମୋ ଦୁଃଖ କହିଲେ ସରିବନି ସମୁଦି। ଏ ଝିଅଟା ଛଡ଼ା ମୋର ଆଉ କେହି ନଥିଲେ। ଇଏ ଏଠିକି ଆସିବା ପରଠୁ ମୁଁ ଖାଲି ଦିନ ରାତି କାନ୍ଦୁଛି।
ନାଇଁ ନାଇଁ, ଆପଣ ସେମିତି ଭାବୁଛନ୍ତି କାହିଁକି?
ସୋନମ ମୋ ବୋହୂ ହେଲେ ବି ସେ ଆପଣଙ୍କ ଝିଅ, ତେଣୁ ସୋନମ ଏଠି କିଛି ଦିନ ମୋ ପାଖରେ ରହିବ, ଆଉ କିଛି ଦିନ ଆପଣଙ୍କ ପାଖରେ ରହିବ, ବାସ୍।
ସେଇଥିପାଇଁ ତ ମୁଁ ଆସିଛି ସମୁଦି, କିଛି ଦିନ ପାଇଁ ସୋନମକୁ ମୁଁ ସାଙ୍ଗରେ ପାକିସ୍ତାନ ନେଇଯିବି।
ହେଲା।
ମୁଁ କିନ୍ତୁ ଆଉ ପାକିସ୍ତାନ ଫେରିଯିବାର ପ୍ରଶ୍ନ ଉଠୁନି ଆବାଜାନ।
ବେଟି।
ଏ ବୋହୂ।
ବାପା।
ତୁ ଏମିତି କ'ଣ କହୁଛୁ ମା?
ବାପା।
ଆରେ, ବାପ ହିସାବରେ ତାଙ୍କ ମନ ଦୁଃଖଟାକୁ ମୁଁ ଅନୁଭବ କରୁଛି। ତା ଛଡ଼ା ସେ ଯେତେବେଳେ ଏତେ ବାଟରୁ ଆସିଛନ୍ତି ତୋତେ ନେବା ପାଇଁ, ତୁ ଏମିତି ଭାବରେ ନାହିଁ କରିଦେଲେ ତାଙ୍କ ମନ ଦୁଃଖ ହବନି?
ସତ କଥାଟା ଆପଣ ଜମା ଜାଣିନାହାନ୍ତି ବାପା। ମୁଁ ଥରେ ପାକିସ୍ତାନ ମାଟିରେ ପାଦ ପକେଇଲେ ଭାରତକୁ ଫେରିବା ମୋ ପାଇଁ ଅସମ୍ଭବ ହୋଇଯିବ।
ନାଇଁ।
ଏମାନେ ସେଠି ମୋତେ ମାରିଦେବେ ପଛେ, ହେଲେ କେବେ ବି ଆଉ ଏଠିକି ଆସିବାକୁ ଦେବେନି।
ନାଇଁ ନାଇଁ ରେ ବେଟି, ନାଇଁ। ଆରେ, ତୁ ଏଠିକି ଆସିବା ପରଠୁ ମୁଁ ପୁରା ବଦଳି ଯାଇଛି। ମୋ ଗର୍ବ, ଦମ୍ଭ, ଅହଙ୍କାର ଅନୁତାପ ଲୁହରେ ସବୁ ଧୋଇ ହେଇଯାଇଛି।
ଆବାଜାନ, ଇଏ ଦୁନିଆରେ ସବୁ କିଛି ବଦଳି ଯାଇପାରେ, ହେଲେ ପାକିସ୍ତାନୀ ମାନଙ୍କର ପ୍ରକୃତି କେବେ ବି ବଦଳି ଯିବନି।
ସୋନମ!
ସୋନମ ତମରି ଝିଅ, ତମରି ରକ୍ତ, ତେଣୁ ତମ ରକ୍ତ ତମକୁ ଚିହ୍ନିବାରେ କେବେ ବି ଭୁଲ କରିବନି। ତମକୁ ଏଠୁ ନିରାଶ ହେଇ ଫେରିଯିବାକୁ ହବ।
ଆସିଛି ମାନେ ତୋତେ ଆଜି ସାଙ୍ଗରେ ନେଇକି ଯିବି।
ଇମ୍ପସିବଲ।
100% ପସିବଲ।
ଆବାଜାନ!
ତୁ କଣ ଭାବିଛୁ, ସବୁ ସତ କଥା ମୁଁ କିଛି ଜାଣିନି ବୋଲି?
ମାନେ?
ତୋ ଶାଶୁ ଦିଅର ଏବେ ବି ତୋତେ ଗ୍ରହଣ କରୁନାହାନ୍ତି। ସେମାନେ ତୋତେ ମାରିଦେବେ। ସେମାନଙ୍କୁ ତୁ ଜମା ଚିହ୍ନିନୁ। ସେମାନେ ଗୋଟେ ଗୋଟେ ବିଷଧର ସାପ।
Keep quiet, ଆବାଜାନ, keep quiet. ତମେ ସେମାନଙ୍କ ବିରୁଦ୍ଧରେ ମୋ ସାମ୍ନାରେ କିଛି ବି କହିପାରିବନି, କାରଣ ଗୋଟିଏ ଭାରତୀୟ ବୋହୂ ପାଇଁ ସବୁଠାରୁ ବଡ଼ ହେଉଛି ତା ଶାଶୁଘରର ସମ୍ମାନ।
ଆଉ ତୋ ଆବ୍ବାଜାନ ସମାନ? ଆରେ, ତୁ ଗୋଟେ ହିନ୍ଦୁସ୍ତାନୀ କି ବାହା ହେଇସାରିଲା ପରେ ପାକିସ୍ତାନରେ ମୁଁ ଯେମିତି ଅପମାନ ପାଇଛି, ପାକିସ୍ତାନୀ ମାନଙ୍କ ଦ୍ୱାରା ଯେତିକି ଟର୍ଚର ହେଇଛି, ଛାଡ଼ିବିନି ତୋତେ। ଏବେ ମୋ ସହିତ ଫେରି ଚାଲ ଏଠୁ।
ଓହୋ ସମୁଦେ, ଆପଣ ଏମିତି ବିରକ୍ତ ହଉଛନ୍ତି କାହିଁକି? ବରଂ ଏ ସମସ୍ୟାର କେମିତି ସମାଧାନ କରାଯିବ, ଆମର ସେଇଟା ଚିନ୍ତା କରିବା ଉଚିତ।
ସମାଧାନର କେବଳ ଗୋଟାଏ ବାଟ। ଇଏ ବର୍ତ୍ତମାନ ଏଠୁ ଫେରିଯିବ, ତା ନହେଲେ ଇଏ ପରିବାରରେ ମୁଁ କାହାରିକି ବଞ୍ଚେଇ ରଖିବିନି। ବମି କରି ଯଦି ଇଏ ଘରଟାକୁ ମୁଁ 1000 ଫୁଟ ମାଟି ତଳକୁ ପୋତି ନ ଦେଇଛି, ତାହେଲେ ମୋ ନାଁ ଶେର ସୁଲତାନ ନୁହଁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା ମିଷ୍ଟର ସୁଲତାନ, ବହୁତ କଥା କହିଗଲ। ତମେ କଣ ଭାବିଛ, ତମ ନାଲି ଆଖିକୁ ଦେଖି ମୁଁ ଡରିଯିବି? ମୋ ସେଇ ମେଜର ମାନଗୋବିନ୍ଦ ମିଶ୍ର ଯେ ଶତ୍ରୁ ସୈନ୍ୟମାନଙ୍କୁ ଏଇ ହାତରେ ଗୁଳି କରି ମାରିଛି, ମୋ ସେଇ ମେଜର ମାନଗୋବିନ୍ଦ ମିଶ୍ର ଯେ କାଫେର ପାକିସ୍ତାନୀ ମାନଙ୍କ ରକ୍ତରେ କାର୍ଗିଲ ମାଟିକୁ ଲାଲ କରିଦେଇଛି, ମୋ ସେଇ ମେଜର।
ମିଶ୍ରା,
ଆଉ ଆଜି ଆଉ ଗୋଟେ ପାକିସ୍ତାନୀ ମୋ ଘର ଭିତରେ ପଶି ମତେ ପୁଣି ଚ୍ୟାଲେଞ୍ଜ ଦବ?
ଚ୍ୟାଲେଞ୍ଜ ମାରିବା ପାକିସ୍ତାନୀ ମାନଙ୍କର ପ୍ରଥମ ପସନ୍ଦ। ଏବେ ତମରି ସାମ୍ନାରେ ମୋ ବେଟିକି ମୁଁ ଜୋର କରି ନେଇଯିବି। ଏ ବେଟି, ଚାଲ ଏଠୁ।
ହେ ସୁଲତାନ, just you shut up! ତମେ ଭୁଲି ଯାଉଛ ସୁଲତାନ, ମାନଗୋବିନ୍ଦ ମିଶ୍ର ସହିତ ଟକ୍କର ନେବାର ଅର୍ଥ ନିଜେ ମରିବା। ଏ ବୋହୁ, ଯା ମୋ ବନ୍ଧୁକଟା ନେଇ ଆ।
ବାପା।
ଏ କାଫେର ପାକିସ୍ତାନଟାକୁ ଏଇଠି ମୁଁ ନିଜ ହାତରେ ଗୁଳି କରିଦେବି।
ବାପା।
ଯା ନେଇ ଆ ମୋ ବନ୍ଧୁକ।
ବାପା।
ଆରେ ଯା ନେଇ ଆ।
ନାଇଁ ମେଜର ମାନଗୋବିନ୍ଦ, ତମେ ମୋର କିଛି କ୍ଷତି କରିପାରିବନି। ଏବେ ମୁଁ ଏଠୁ ଫେରିଯିବି, କିନ୍ତୁ ମୋ ଦେଶକୁ ଫେରିବି ସେଇଦିନ ଯୋଉଦିନ ମୋ ସହିତ ସୋନମ ଥିବ, ନାଇଁ ତ ସୋନମର ଡେଡ୍ ବଡି ଥିବ।
ସୁଲତାନ!
ତା ଆଗରୁ ଏ ପରିବାରରେ କେହି ବଞ୍ଚି ନଥିବେ।
ହେ!
କାହା ଅବସ୍ଥା ମୁଁ କଣ କରିବି ସେ କଥା ସମୟ କହିବ। ଆସୁଛି ମେଜର ସାହେବ, ଆସୁଛି।
अल्लाह अल्लाह अकबर, अल्लाह अल्लाह अकबर, अल्लाह अल्लाह अकबर, अल्लाह अल्लाह अकबर।
ଇଡିଅଟ୍ କୋଟିକାସ!
ବାପା।
ତୁ ମତେ କିଛି କହନି ମା, କିଛି କହନି ମତେ।
କିନ୍ତୁ ବାପା।
ନାଇଁ ବୋଉ, ନାଇଁ ନାଇଁ।
ମତେ ଖାଲି ଏତିକି କହିଲୁ, ଡାକ୍ତର ମୋ ଦେହ ପରୀକ୍ଷା କରି ତତେ କ'ଣ କହିଲେ କହିଲୁ?
ବ୍ୟସ୍ତ ହବାର କିଛି ନାହିଁ ବାପା, ତମର କିଛି ହେଇନି।
ମୋର ଯାହା ହେଇଛି ସେ କଥା ମୁଁ ଜାଣିଛି, ତୁ ଲୁଚେଇଲେ କ'ଣ ହବ? ମତେ ତ ଜଳ ଜଳ ହେଇ ଦେଖାଯାଉଛି, ମୋ ଦିନ ସରିଗଲାଣି।
ବାପା।
ପିଲାଟି ଦିନୁ ତ ମା ମରିଯାଇଥିଲା, ଏବେ ତ ବାପାର ପାଳି।
ବନ୍ଦ କର ବାପା, ବନ୍ଦ କର କହୁଛି। ମୁଁ ତ କହୁଛି ତମର କିଛି ହେଇନି, ତମେ ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ।
ବଞ୍ଚିବାକୁ ଟିକେ ବି ଲୋଭ ନାହିଁ ରେ ପୁଅ।
ବାପା,
ବଞ୍ଚିବାକୁ ଟିକେ ବି ଲୋଭ ନାହିଁ। ଖାଲି ଏତିକି ଦୁଃଖ ରହିଗଲା, ମରିବା ଆଗରୁ ମୋ ବୋହୂକୁ ଟିକେ ଦେଖିପାରିଲିନି, ଏଇ କୋଳରେ ମୋ ନାତି ନାତୁଣୀ ମାନଙ୍କୁ ଟିକେ ଧରିପାରିଲିନି। ଏ ପୁଅ, ଏ ଘରେ ମୋ ବୋହୂର ପାଦ କେବେ ପଡ଼ିବ? କୋଉଦିନ ଏ ଅଗଣାର ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଡଳିବ, ଆଉ କୋଉଦିନ ଧର୍ମାଦାସରା ଜେଜେ ଡାକ ଶୁଣିବ କହିଲୁ? କହରେ କାଲିସ୍, ମତେ କହ।
କଣ ଆଉ କହିବି? ସବୁ ଜାଣି ତମେ ଅଜଣା ହଉଛ। ସ୍ତ୍ରୀ ସଂସାର ମୋ ଭାଗ୍ୟରେ ନାହିଁ। ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ।
ତାହେଲେ କାହିଁକି ମତେ ତୁ ଡାକ୍ତର ପାଖକୁ ନଉଛୁ? କିରେ, ମତେ ବଞ୍ଚିବା ପାଇଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛୁ? ଓ, ପୁଅ ହିସାବରେ ବାପାର ଋଣ ସୁଝିବା ପାଇଁ ନା? ଆରେ ଏ ପୁଅ, ତୋର ଏଇ କାନ୍ଧରେ ମଶାଣିକି ଚାଲିଗଲେ ମତେ ସବୁ ମିଳିଯିବନି। ଏ ପୁଅ, ମୋର ଆଉ କିଛି ଦରକାର ନାହିଁ। ମରିବା ଆଗରୁ ଖାଲି ସତ କଥାଟା କହିଦେଲୁ ମୋର କ'ଣ ହେଇଛି। ଏ ପୁଅ, କହୁନୁ, କହିଦେ, ସତ କଥାଟା କହିଦେ, କ'ଣ ହେଇଛି କହିଦେ ପୁଅ, କହୁନୁ। ଏ ପୁଅ, କହିଦେ, ତତେ ମୋର ଆଣ।
ତମର ହାର୍ଟ ଅପରେସନ ନହେଲେ ତମେ ଆଉ ବଞ୍ଚିବନି।
ଅପରେସନ ପାଇଁ କେତେ ଟଙ୍କା ଦରକାର?
2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ?
ବାପା, ବାପା, ତମେ ହସୁଛ କାହିଁକି ବାପା?
ହସିବିନି? ଆରେ, ମାଟିରୁ ଆକାଶ ଯେତିକି ଦୂରରେ, 2 ଲକ୍ଷ ଟଙ୍କା ତ ମୁଁ ଠିକ ସେତିକି ଦୂରରେ। ନା ଟଙ୍କା 2 ଲକ୍ଷ ଯୋଗାଡ଼ ହେଇପାରିବ, ନା ମୋ ଜୀବନ ରହିବ।
ତାହେଲେ ତମେ କଣ ମରିବ?
ହଁ, ମୁଁ ମରିବି।
ମରିଯାଅ, ଏବେ ମରିଯାଅ, ଏଇଠି ମରିଯାଅ। ହେଲେ ତା ଆଗରୁ ମତେ ମାରିଦିଅ।
କାଲିସ୍,
ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ ମତେ।
କାଲିସ୍।
କାହିଁକି ଆଉ ଡାକୁଛ? କାଲିସ୍ ତମର କିଏ? କାଲିସ୍ ଯଦି ତମ ପୁଅ ହେଇଥାଏ, ତମ ରକ୍ତ ଯଦି ତା ଦେହରେ ଥାଏ, ସେ କଣ ତମ ପାଇଁ ଟଙ୍କା 2 ଲକ୍ଷ ଯୋଗାଡ଼ କରିପାରିବନି?
ହଁ, ତୁ ପାରିବୁ, ପାରିବୁ। ଟଙ୍କା 2 ଲକ୍ଷ ଗୋଟାଏ ଦିନରେ ତୁ ଯୋଗାଡ଼ କରିପାରିବୁ। ତୋ ବାପାକୁ ବଞ୍ଚେଇବା ପାଇଁ ତୁ ଆଉ ଗୋଟେ ନିରୀହ ଲୋକର ଜୀବନ ନେଇପାରିବୁ?
ନାଇଁ ବାପା, ତମ ମୁଣ୍ଡ ଛୁଆଇଁ ତମେ ମତେ ପଙ୍ଗୁ କରିଦେଇଛ। ମୁଁ ଆଉ କେବେ ବି ମଣିଷ ମାରିପାରିବିନି ବାପା।
କିନ୍ତୁ ତାହେଲେ ଏତେ ଟଙ୍କା ତୁ କୋଉଠୁ ପାଇବୁ? କିଏ ତତେ ଦବ ଏତେ ଟଙ୍କା?
କିଏ ଦବ, କୋଉଠୁ ଆସିବ, ସେ ଚିନ୍ତା ମୁଁ କରିବି। ତମେ ଯାଅ ବାପା, ତମେ ଘର ଭିତରକୁ ଯାଅ, ମୁଁ ଟଙ୍କା ଯୋଗାଡ଼ରେ ଚାଲିଲି।
ଶୁଣ କାଲିସ୍, ଶୁଣ, ସତକୁ ସତ ତୁ ଯେମିତି ଆଉ ମଣିଷ ନ ମାରୁ। ପୁଅ, ତୋର 200 ଝାଳ ବୁହା ଟଙ୍କାରେ କାଠ କିରୋସିନି କିଣି ତୁ ମତେ ମଶାଣିକି ନେଇଯିବୁ ପଛେ, ହେଲେ 2 ଲକ୍ଷ ପାପ ଟଙ୍କାରେ ତୁ ମତେ ଡାକ୍ତରଖାନାକୁ ନବୁନି। ମୋ ଦେହ କେବେ ବି ଭଲ ହବନି, ଗୋଟାଏ ଦିନ ବି ବଞ୍ଚି ପାରିବିନି, ମରିଯା।
ନାଇଁ ବାପା, ବାପା, ସେମିତି କୁହନି ବାପା।
ଶେଷ।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। କଣ କରିବି, କଥା ସିନା ଦେଇଦେଲି, ହେଲେ କଥା ରଖିବି କେମିତି? ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଏତେ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତୁ?
ହେ ନାଇଁ ବାପା, ମୁଁ ସିନା କହିଦେନି, ମୋର ଚାଳ ଅଛି ନା ଚୁଲି ଅଛି, କାନ୍ଧ ଉଲୁଗୁଣି ପେଟ ଅମାର। କଥା କ'ଣ କି ବାପା, ଶେର ସୁଲତାନ ବୋଲିକି ଗୋଟେ ମିଆଁ ପାକିସ୍ତାନରୁ ଆସିଛି। ଭଲ ମିଆଁଟେ, ସ୍ୱାସ୍ଥ୍ୟ ଅଛି, ମଧ୍ୟମ ହାଇଟି, ଫୁଲ ଦାଢ଼ି ରଖିଛି, ଆଂଶିକ ରଙ୍ଗିନୀ କରିଦେଇଛି। ତାର ଯଦି ଗୋଟେ କାମ କରିବୁ, ତୁ ଯେତେ ଚାହିଁବୁ ସେତେ ଦବ। ଏ ବାପା, ଭୋକିଲା ମଇଁଷି ମୁହଁକୁ ଘାସ ବିଡ଼ା ଖୋପାଡ଼ିଲା ଭଳିଆ ଖାଲି ବିଡ଼ା ବିଡ଼ା ଟଙ୍କା ଦେଇକି ମୋତେ ଫସେଇ ସାରିଲାଣି।
ସତ କଥାଟା ଶୁଣ, ମୁଁ ଆଉ ମଣିଷ ମାରିବିନି।
ଠେସ୍। ବେ, ମଣିଷ ମାରିବାକୁ ତତେ କିଏ କହୁଛି? ଶେର ସୁଲତାନ ପା ଗୋଟେ ସନ୍ତ୍ରାସବାଦୀ, ମରାମରିରେ ତୋ ଠାରୁ 20 ପାଦ ଆଗରେ। ଖାଲି ଗୋଟେ କାମ ସେ ଯା କରିପାରିବନି, ମୁସଲମାନ ବୋଲିକି ହିନ୍ଦୁ ଝିଅକୁ ସେ ରେପ୍ କରିବ ନାହିଁ। ତତେ ଟଙ୍କା 2 ଲକ୍ଷ ଦବ, ତୁ ଗୋଟେ ସୁନ୍ଦରିଆ ଝିଅକୁ ରେପ୍ କରିଦବୁ।
ତୁ ମତେ ନାରୀର ଇଜ୍ଜତ ନବା କଥା କହିଲୁ, ନାରୀ ଦେହକୁ ନେଇ ପାପ କରିବା କଥା କହିଲୁ। ଆବେ ଦୁନିଆ ସାରା ସମସ୍ତେ ଜାଣନ୍ତି ଏ କାଲି ସବୁ କରିପାରେ, ହେଲେ କୋଉ ଝିଅ ଉପରେ ପାପ ନଜର ପକାଏନି ବେ।
ବେ, ଇଏ କ'ଣ କଲୁ ବେ? ବେ, ଭାଙ୍ଗିଦେଲୁ ନା କ'ଣ ବେ? ବେ, ଆଉ ହବ ନା ବେ? ବେ, ମତେ ବଡ଼ ମେଡିକାଲ ନେଇ ଚାଲିବି, ବଡ଼ ମେଡିକାଲ। ହେ ସା ପୂର୍ଣ୍ଣ କୋଉ କଣରେ ଟିକେ ଥିଲା ବୋଲିକି ବଞ୍ଚିଗଲି ରେ। ବେ, ତୁ ରାଗୁଛୁ କାହିଁକି ବେ? ଓ ଲୋକ ଟଙ୍କା ଦେଇକି ରେପ୍ କରିପାରୁନାହାନ୍ତି, ତୁ ଟଙ୍କା ନେଇକି ରେପ୍ କରିବୁନି? ପୁରା 2 ଲକ୍ଷ ଟଙ୍କା।
ଟଙ୍କା ଦେଇ ତୁ ମଲା ମଣିଷର ଜୀବନ କିଣି ପାରିବୁ ହାରାମଜାଦା, ହେଲେ କାଲିସର ଚରିତ୍ରକୁ ନୁହେଁ ବେ।
ଏତେ ଗରମ ଦେଖା ନା ବେ, ମାଇଣ୍ଡ ଥଣ୍ଡା କରିକି ଚିନ୍ତା କର, ଟଙ୍କା 2 ଲକ୍ଷ ବଡ଼ ନା ତୋ ଚରିତ୍ର?
ଶୁଣ।
କ'ଣ?
ତୁ ଗୋଟେ କାମ କରିପାରିବୁ?
କଣ ମାଳିଆରେ?
ନାଇଁ।
ଆଉ?
ମୁଁ ତୋତେ 4 ଲକ୍ଷ ଦେବି।
4 ଲକ୍ଷ?
ହୁଁ।
କବେ କ'ଣ କରିବି? ଲୋକ ଶୋଇଥିବେ, ବ୍ଲେଡ୍ ନେଇକି ଭେନ୍ କାଟିଦେମି, ନହେଲେ ଏସିଡ୍ ମାଡ଼ ଦେଇଦେବି, ନହେଲେ ପେଟ୍ରୋଲ ପକେଇ ଦେଇକି ନିଆଁ ଲଗେଇ। ତୁ ଜାଣିନୁ, ଗୋଟେ କେବିନ ବାଲା କତିରୁ ବାକି ଖାଉଥିନି, ସେ ଶଳା ଗୋଳେଇଲା। ଦିନେ ରାତିରେ ପେଟ୍ରୋଲ ଢାଳି ଦେଇକି ନିଆଁ ଲଗେଇ ଦେଇକି ଦୌଡ଼ିଛି, ପୋଲିସ ବାଲା ଗୋଡ଼େଇଛନ୍ତି। କ'ଣ କରିବି କହ?
ତୋ ଭଉଣୀ କି ତୁ ରେପ୍ କରିପାରିବୁ?
ହଁ। ହେ ବାବା, ମୁଁ ସବୁ ଶୁଣିଛି ରେ। ତୋ ବାପାର ଅପରେସନ ପାଇଁ ତୋତେ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷରୁ 2 ଟଙ୍କା କମିଗଲେ ତୋ ବାପାଟା ମରିଯିବ। ହଁ ରେ, ମରିଯାଉ, ତୋର ଚରିତ୍ର ଅଛି, ସେଇଆକୁ ବାପା ଡାକିବୁ।
ଏ ବୁଢା ମୋ ମୁଣ୍ଡ ଖରାପ କର ନା ବେ।
ନା, ମୁଁ କାହିଁ ମୁଣ୍ଡ ଖରାପ କରିବି? ତୋ ବାପ ଯେତେବେଳେ ଅପରେସନ ନ ହେଇକି ତୋରି ଆଗରେ ଛଟପଟ ହେଇକି ମରିଯିବ, ବାପ ସବୁକୁ କାନ୍ଧରେ ପକେଇକି ମଶାଣିକି ନବୁ। ହଁ, ବଢ଼ିଆ ହବ ନା? ଏ ହଁ ମ, ଏ ବୁଢ଼ା କେବେ ମରିଥାନ୍ତା, ତୁ ମୁଖାଗ୍ନି ଦେଇଥାନ୍ତୁ। ନହେଲେ ବୁଢ଼ାର ଯୋଉ ଅବସ୍ଥା, ଦିନେ 2 ଦିନ ଭିତରେ ମରିଯିବ, ତୁ ମୁଖାଗ୍ନି ଦେଇଦବୁ। ବେ, ମୁଁ ଅସଲ କଥାଟା ଭୁଲି ଯାଇଛି ବେ। ବେ, ଏଟା ଧର୍ମା ଦାସ ପୁଅ ନୁହେଁ ବେ। ବେ, ତା ପୁଅ ହେଇଥିଲେ ବାପଟା ଅପରେସନ ହେଇକି ମରିଯିବ, ଇଏ ପୁଅଟା ୟା ଛାତି ଫାଟିଯାନ୍ତା, ଫାଟିଯାନ୍ତା। ଏଟାର କାହିଁକି ଛାତି ଫାଟିବ? ଏଟା କ'ଣ ତା ପୁଅ? ଏଟା ବାଷ୍ଟାର୍ଡଟା।
ଚୁପ ହେଇଯା, ଚୁପ ହେଇଯା ବେ। ଚୁପ ହେଇଯା। ମୁଁ ତୋତେ ପ୍ରମାଣ ଦେବି ମୁଁ ବାଷ୍ଟାର୍ଡ ନୁହେଁ, ମୁଁ ହଉଛି ଧରମା ଦାସର ପୁଅ। ମୋ ବାପାଙ୍କୁ ମୁଁ ବଞ୍ଚେଇବି। ଦେ ମତେ 2 ଲକ୍ଷ ଟଙ୍କା ଦେ, ଦେ ମତେ।
କ'ଣ ବାପା, 2 ଲକ୍ଷ ଟଙ୍କା ପାଇଁ ଏତେ ଶୀଘ୍ର ଫସିଗଲୁ? ଆଉ ମୋ ଚେଚିସିକି ବେଣ୍ଡ କାହିଁ କରୁଥିଲୁ? ଟଙ୍କା ମୁଁ ତତେ ଫଟାଫଟ ଦେମି, ହେଲେ ସଟାସଟ କାହାକୁ ରେପ୍ କରିବୁ ଜାଣିଛୁ?
ଭଗବାନ, ମୁଁ ଏବେ କ'ଣ କରିବି? ମୋ ପଛରେ କାଲିସ୍ ଗୋଡ଼େଇଛି, ସେ ନିଶ୍ଚୟ ମତେ ମାରିଦବ। ମୋ ମଲା ଦେହଟା ବି ଆମ ଘରେ ପହଞ୍ଚି ପାରିବନି। କ'ଣ କରିବି ଏବେ କିଛି? ନାଇଁ କାଲିସ୍, ତମେ ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ହଁ, ତୁ ବଞ୍ଚିବୁ। ମୁଁ କହୁଛି, ତୁ ନିଶ୍ଚୟ ବଞ୍ଚିବୁ।
କାହିଁକି ଆଉ ଛଳନା କରୁଛ? ଯାହା ଉପରେ ଥରେ ତମ ନଜର ପଡ଼ିଯାଏ, ଜଳି ପୋଡ଼ି ସେ ପାଉଁଶ ହେଇଯାଏ। ଆୟୁଷ ଥାଉ ଥାଉ ସିଏ ମରିଯାଏ।
ମୁଁ କିନ୍ତୁ କଥା ଦଉଛି, ତୋ ଆୟୁଷ ଥିବା ଯାଏଁ ତୁ ବଞ୍ଚିବୁ। ହେଲେ ସତ କଥାଟା ଶୁଣ, ମୁଁ ତୋତେ ମାରିଦେବାକୁ ଗୋଡ଼େଇନି।
ତାହେଲେ କାହିଁକି ଗୋଡ଼େଇଛ? ନାଇଁ ନାଇଁ, ନାରୀର ଇଜ୍ଜତ ଟିକେ ତାର ଗର୍ବ, ସେତିକି ଚାଲିଗଲେ ସେ ମରିବା ସହିତ ସମାନ ହେଇଯାଏ। ମତେ ଦୟା କର କାଲିସ୍, ମତେ ଛାଡ଼ି ଦିଅ।
ଛାଡ଼ିଦିଅ କାଲିସ୍, ଛାଡ଼ିଦିଅ, ଛାଡ଼ିଦିଅ କାଲିସ୍, ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ କାଲିସ୍, ନା କାଲିସ୍, ଛାଡ଼ିଦିଅ।
Please Sonam, please.
Oh, stop it, Sanat! I said stop it!
A Sonam,
ଆରେ, ଏତେ ବଡ଼ କଥାକୁ ତମେ ସାହସ କଲ କେମିତି? ତମେ ଭୁଲି ଯାଉଛ ମୁଁ ତମ ଭାଉଜ ଆଉ ତମେ ମୋ ଦିଅର।
ଓ ହେଇଲୋ ଦିଅର। ହେଲେ ଆମ ହିନ୍ଦୁ ଶାସ୍ତ୍ରରେ ଦିଅର ଶବ୍ଦର ଅର୍ଥ କଣ ଜାଣିଛ? ଭାଉଜର ଦ୍ୱିତୀୟ ବର।
ସନତ,
ଆରେ ରେ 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 ରେ, ତମର ସେ ଦେହଟା ଉପରେ ମୋ ଭାଇର ଯେତିକି ଅଧିକାର ଅଛି, ଠିକ ସେତିକି ଅଧିକାର ମୋର ବି ଅଛି। I mean 50-50।
Please Sanat, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଜାଣି ଜାଣି ମତେ ଏମିତି ଅସତୀ ସଜେଇ ଦିଅନି।
ଏ ନା କିରେ, ତମେ କାହିଁକି ଅସତୀ ହବ? କାହିଁକି ଅସତୀ ହବ ତମେ? ଆରେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେହଦାନ କରି ଦ୍ରୌପଦୀ ତ ଥିଲେ ସତୀ, ନିଜ ଦେଢ଼ଶୁରର ସେଜରେ ଶୋଇ ତାରା ବି ତ ଥିଲେ ସତୀ। ଆଉ ଆଜି ଠିକ ସେମିତି ଇଏ ଦିଅର ଦେହର ଭୋକ ମେଣ୍ଟେଇ ତମେ ପାଲଟି ଯିବ ମହାସତୀ।
ବନ୍ଦ କର ଏସବୁ କଥା, ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ଅଲରାଇଟ୍, ଅଲରାଇଟ୍, ଏବେ ତମେ କୁହ, ନହେଲେ ମୁଁ ଶୁଣିବି। ବଟ୍ ୱାନ୍ କଣ୍ଡିସନ ମ୍ୟାଡାମ, ମୁଁ କେବଳ ସେଇ କଥା ଶୁଣିବାକୁ ଚାହେଁ।
ମାନେ?
ମାନେ ଆମ ଦି ଜଣଙ୍କ ମନର ଭୋକ କଥା, ଆମ ଦି ଜଣଙ୍କ ଦେହର ଭୋକ କଥା। ଏଠି ନୁହେଁ ମ, ଏଠି ନୁହେଁ, କବାଟ ଝରକା ବନ୍ଦ ହେଇଥିବ, ଅନ୍ଧାରିଆ ଘର ହେଇଥିବ, ତମ ଦେହରେ ଶାଢୀ ନଥିବ କି ମୋ ଦେହରେ ବି।
ଏଇ ୟୁଜଲେସ୍! ତମ ମୁହଁକୁ ସଂଯତ କର କହୁଛି। ଆଜି ମାର୍ଗଶିର ମାସ ଗୁରୁବାର, ଝୋଟି ଚିତା ପକେଇ ମାଣ ଖଟୁଲି ବସି ମୁଁ ବାହାରିଛି ଲକ୍ଷ୍ମୀ ପୁରାଣ ପଢିବି ବୋଲି, କିନ୍ତୁ ତମେ
ରିଲାକ୍ସ, ରିଲାକ୍ସ ସୋନମ, ରିଲାକ୍ସ।
ଆରେ, ଲକ୍ଷ୍ମୀ ପୁରାଣଠୁ ପ୍ରେମ ପୁରାଣର ଚାର୍ମ ମୋର ଦ୍ୟାନ୍ ବେଟାର। ଏ ସୋନମ, ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ପାଇଁ ସେ ପୁରାଣକୁ ପଢି ଦେଖ ନା, ଏ ଘରେ ତମ ବୋହୁ ପଣିଆଟା ପୁରା ମଜବୁତ ହେଇଯିବ। ଆଉ ତମେ ତ ପୁରା ରାଣୀ ହେଇ ରହିବ।
ସନତ, ଏ କଣ ହଉଛି? ମୋ ହାତ ଛାଡ଼ିଦିଅ ସନତ, ଭଲ କହୁଛି, ମୋ ହାତ ଛାଡ଼ିଦିଅ, ଛାଡ଼ ପରା କହୁଛି।
ଯୋଉ ଝିଅର ହାତକୁ ମୁଁ ଥରେ ଧରେ, ସବୁଦିନ ପାଇଁ ସେ ନିଜକୁ ମୋ ପାଖରେ ସମର୍ପି ଦିଏ।
ଆଉ ଯିଏ ମୋ ହାତକୁ ଜୋର ଜବରଦସ୍ତ ଧରେ, ତାକୁ ମୁଁ ଏଇ ପୁରସ୍କାର ଦିଏ।
My name is Sanna. I mean Sunny. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଟାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ। ଆଉ ଆଜି ବର୍ବାଦ ହବୁ ତୁ।
ନାଇଁ ଏ ସନତ, ଦେଖ, ମୁଁ ତମ ଭାଉଜ, ଭାଉଜ ମା ସମାନ ସନତ।
ମା!
ହଁ, ମୁଁ ତମ ହାତ ଯୋଡୁଛି।
ମା ଲୋ!
ଏ ସନତ, ମୁଁ ତମ ହାତ ଯୋଡୁଛି, ମୋ ଛାଡ଼ିଦିଅ, ତମେ ସେଭଳି ଭୁଲ କରନି। ନାଇଁ, ଏ ସନତ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝ। ନାଇଁ ନାଇଁ।
ଏ ବୋଉଲୋ, ମାରିଦେଲା ଲୋ! ଏ ବୋଉଲୋ, ବୋଉଲୋ!
ମୋ ପୁଅକୁ ମାରି ପକେଇବ ନା କଣ?
କଣ କହିଲେ? ପୁଅ? ଏମିତି ଗୋଟେ ଚରିତ୍ରହୀନକୁ ଆପଣ ଜନ୍ମ ଦଉଥିଲେ କେମିତି?
କାହିଁକି, ଆଉ କଣ ଓଲିଅ ଗଛରୁ ଅମୃତଭଣ୍ଡା ଫଳିଥାନ୍ତା ନା କଣ?
ଏ ମାମୁଁ!
ଇରେ ବାପା, ଏ ସତ କହିମି ବୋଲିକି ମା ପେଟରୁ ଶପଥ ନେଇକି ଜନ୍ମ ହେଇଛି, ଯେତେବେଳେ ମିଛ ମୋ ପାଟିରେ ପଶୁନି।
ଚୁପ୍ କର, ତମେ ବହୁତ ସତ କଥା କହୁଛ। ରୁହ, ଏଇଟାକୁ ମୁଁ ପଚାରୁଛି। ହେଲା, ମୋ ପୁଅ ତୋର କଣ ଦୋଷ କରିଥିଲା? କାହିଁକି ତା ଉପରକୁ ହାତ ଉଠେଇଲୁ?
ହାତ?
ଆଲୋ, କଣ ପାଇଁ ହାତ ଉଠେଇଲୁ?
ଏ ବୋଉ, ତୁ କେଡ଼େ ହୁଣ୍ଡିଟା କିଲୋ? ହଁ କିରେ, ବିଲେଇକି ପଚାରୁଛୁ ସେ ମାଛ ଖାଇଛି କି ନାହିଁ, ସେ କଣ ସତ କଥାଟା କହିବ? ମୁଁ କହୁଛି ଶୁଣ।
କହିଲୁ, କଣ ହେଇଛି? ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି।
ଇଏ ତା ଅନ୍ତର ଆତ୍ମାକୁ ବାଧିଛି ଲୋ।
କହ, କଣ ହେଇଛି?
ବୋଉଲୋ, କେମିତି କହିବି, ଭାଉଜ ନୁହଁ, ମୋ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
ସନତ!
କିରେ, ଯେତେ ବାଧ୍ୟ କରିଥିବେ ତୁ ତ ଜମା ରାଜି ହୋଇନଥିବି। ଏ ଦୁନିଆ ସାରା କିଏ ନ ଜାଣିଛନ୍ତି ତୁ ଗୋଟେ ଧର୍ମାର୍ଥୀ ପିଲା ବୋଲି।
ଏ ମାମୁଁ, ଏଇଟା ଥଟ୍ଟା ପରିହାସର ସମୟ ନୁହେଁ।
ତୁ ରହ ସନତ, ଏଇଟା ବିଚାର ମୁଁ କରୁଛି। ହେଲେ ମୋ ପୁଅ ଯାହା କହିଲା କଥା ସତ? ଆଲୋ, ମୋ ପୁଅ ଯାହା କହିଲା ଏକଥା ସତ?
କେତେ ସତ ଆଉ କେତେ ମିଛ, ଘଟଣାଟା ସବୁ ନିଜ ଆଖିରେ ଦେଖି ସାରିବା ପରେ ସବୁ ଜାଣି ନ ଜାଣିବାର ଅଭିନୟ କାହିଁ କରୁଛନ୍ତି?
ହଲୋ ହଲୋ ହଲୋ, ହେଲେ ତୁ କଣ ମତେ ନାଲି ଆଖି ଦେଖେଇ କଥା କହିଲୁଣି?
ବାଡ଼ାବେ ତାକୁ।
ହଇଲୋ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ ଲୋ, ପାପ କରିବାକୁ ଯାଉଥିଲୁ।
ମାଲୋ,
ଲୋ, ଇଏ ଖାଲି ପାପ ନୁହେଁ ଲୋ, ତା ସାଙ୍ଗରେ ମହାଟା ମିଶା କିଲୋ। ଦିଅର ପୁଅ ସମାନ। କିରେ, ତୁ କୋର୍ଟରେ ଗୋଟେ ଜମି କବଲା କଲୁ, ତୋ ନିଜ ଜମି ଥାଉ ଥାଉ ତୁ ପର ଜମି ଉପରେ ଆଖି ପକଉଛୁ।
ମାମୁଁ!
ଢେର ହେଇଗଲା ଲୋ, ଶୀଘ୍ର ତଡ଼ି ଦେ ଲୋ।
ଆଉ ତମେ କଣ କହୁଛ? ଏତେ ପରେ ବି ଏଇଟାକୁ ମୁଁ ଆଉ ଏ ଘରେ ରଖିବି? ଏକ ବାହାର।
ନାଇଁ।
ହେ ବାହାର।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି?
ଚାଲ ବେ।
ନାଇଁ ବୋଉ।
ବୋଉ।
ବେ ଅଳିଆ ଗଲା ନା, ବାଇକଟା ନେଇକି ଯାନି, 2 କେଜି ମଟନ ଆଣ। ଆଜି ବା ଗୁରୁବାର, ବାର ପଡୁନାହିଁ ପାଟି ଗୁଡାକ। ଏ ବାପା, କିରେ, ତୁ କଣ ଅଳିଆକୁ ପୁଣି ଘର ଭିତରକୁ ନଉଛୁ? ସତ କଥାଟା ବୋଧେ ଜାଣିନ। ଏ ଅନୁ, କାନରେ ହାତ ଦେ, ସତ କଥା ମୋ କାଳି ପକେ।
ତମେ ଚୁପ୍ କର।
ମୁଁ ଦଉଛି, କହ।
ମୁଁ କହୁଛି ଶୁଣ ସ୍ୱାଗତ, ସ୍ତ୍ରୀ ବୋଲି ବିଶ୍ୱାସ କରି ତୁ ଯାହାକୁ ମୁଣ୍ଡରେ ବସେଇଛୁ ସେଇଟା ଗୋଟେ ଚରିତ୍ରହୀନା। ଆରେ ଦିଅର ଉପରେ ସେ ପାପ ନଜର ପକେଇଛି।
ନାଇଁ ନାଇଁ ସ୍ୱାଗତ, ଇଏ ସବୁ ମିଛ, ବୋଉ ମନରେ ମିଛ କହୁଛନ୍ତି।
ମିଛ?
କିରେ, ତୁ କଥାଟାକୁ ଯେତେ ବାଟ ଆଗେଇ ନେଇଥିଲୁ, ସନତ ଗୋଟେ ଚରିତ୍ରବାନ ପିଲା ବୋଲିକି ମୁହଁ ମୁହଁ ମନା କରିଦେଲା।
ଏ ମାମୁଁ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଆଚ୍ଛା ଭାଇ, ତମେ ଟିକେ ତମ ସ୍ତ୍ରୀ କି ପଚାରିଲ, ପାକିସ୍ତାନରେ କଣ ଭାଉଜମାନେ ଦିଅରମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି?
ସନତ!
ବେ, ସେ କଥା ଉଠାନା ବେ, ଆମେ ସମସ୍ତେ ଏଠି ଫସିଯିବା ବେ।
କାଇଁ?
ବେ, ପାକିସ୍ତାନ ସମ୍ବିଧାନରେ ପରିଷ୍କାର ଲେଖା ହେଇଛି, ପାକିସ୍ତାନର ସ୍ତ୍ରୀ ଜଣକ ତା ସ୍ୱାମୀ, ଦିଅର, ଦେଢ଼ଶୁର, ଶ୍ୱଶୁର, ଏମିତିକି ମଳାସୁର ପର୍ଯ୍ୟନ୍ତ ଦେହ କାରବାର କରିପାରିବ ବେ।
ହଁ, ହେ ପ୍ରଭୁ ହେ।
ମାମୁଁ, ସ୍ୱାମୀ ଥାଉ ଥାଉ ଯେ ଏ କାମ କରିପାରୁଛି, କୁଆଁରୀ ଜୀବନରେ ଯେ ସେ କେତେ କଣ କରିନଥିବ, ତାର ହିସାବ କିଏ ସେ ଦବ?
ରାଇଟ୍ ରାଇଟ୍।
ଲୋ, ସେ କଥା କାହିଁ ଉଠଉଛୁ? ମୋ ଭଣଜାଟା ଫସି। ଏଇ ଥରେ ଖବର କାଗଜରେ ବାହାରିଥିଲା, ପଢିଥିଲି, ପାକିସ୍ତାନର ଝିଅମାନେ ପ୍ରଥମ ଶ୍ରେଣୀରୁ ପ୍ରେମ କରିବା କମ୍ପଲସରି।
କଣ କଣ? ହଁ, କଣ ଏଇ?
ଦଶମ ଶ୍ରେଣୀ ଧରିଲା ବେଳକୁ 10ଟି ପୁଅ ପିଲାଙ୍କୁ ସେ ଫସେଇଥବ। ଆଉ ମୋ ଭଣଜା ନମ୍ବର କେତେ କେତେ ତୋର 17 18 ଖଣ୍ଡେ ହବ।
ଭାଇ, ତମ ସ୍ତ୍ରୀ ଗୋଟେ ଚରିତ୍ରହୀନା, ଏକଥା ଜାଣି ସାରିଲା ପରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ?
ବେ, ଠିଆ ହବନି କଣ କରିବ? ସ୍ତ୍ରୀ ପାଖରେ ଏମିତି ଫସିଛି, ପୁରା ମେଣ୍ଢା ହେଇକି ଅଛି ରେ।
ନାଇଁ ମାମୁଁ ନାଇଁ, ସିଏ ହୁଏତ ସ୍ୱାମୀ ହିସାବରେ ତାଙ୍କ ସ୍ତ୍ରୀକୁ କ୍ଷମା କରିଦେଇ ପାରନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀର ଚୁଟିକି ଧରି ଏ ଘରୁ ବାହାର କରିଦେବି।
ସନତ!
ଭାଇ, ଆଉଟ୍, ଚାଲ ଭାଇ, ଭାଇ ଚାଲ।
ନାଇଁ। ନାଇଁ ସନତ, ସନତ!
ସୋନମକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜୀବନ ସାରା ପସ୍ତେଇବୁ। ତୋ କାନ୍ଧରୁ ହାତ ଦିଟା ଅଲଗା ହେଲା କେମିତି? ସୋନମକୁ ଏ ଘରୁ ବାହାର କରିବାକୁ ତୁ କିଏ?
ମାନେ?
ମାନେ ତୁ ଏ ଘରର ପୁଅ ହେଲେ ସୋନମ ଏ ଘରର ବୋହୂ।
କଣ?
ଏ ଘରେ ତୋଠୁ ବେଶୀ ଅଧିକାର ସୋନମର ଅଛି।
ବୋଉ?
ହେ ସ୍ୱାଗତ, ବୁଝିଲୁ ନା ରେ, ତ ସେ ଅଧିକାର କଥା ଉଠା ନା।
ହଁ,
ଇରେ ତ ସ୍ତ୍ରୀଟା ପରା ଗୋଟେ ଚରିତ୍ରହୀନ।
ହଁ, ଭୟଙ୍କର, ବହୁତ ଭୟଙ୍କର। ଆରେ ମୋ ସ୍ତ୍ରୀ କଣ ସେ କଥା ମୁଁ ଜାଣିଛି। ତୁଳସୀ ପତ୍ରକୁ ନର୍ଦ୍ଦମା ପାଣିରେ ବୁଡ଼େଇ ଦେଲେ ବି ସେ କେବେ ଅପବିତ୍ର ହେଇଯିବନି ବୋଉ।
ତା ମାନେ ତୁ କହୁଛୁ ଆମେ ତ ସ୍ତ୍ରୀ ନାଁରେ ମିଛ କହୁଛୁ?
ଏ ବୋଉ, ତମେ ଯଦି କୁହନ୍ତୁ ରାମାୟଣ ସୀତା ଲକ୍ଷ୍ମଣଙ୍କ ଉପରେ ପାପ ନଜର ପକାଇବା କଥା, ରାମାୟଣ ଲେଖିଲା ବାଲା ଭୁଲି ଯାଇଛନ୍ତି ହୁଏତ, ମୁଁ ଏଇ କଥାକୁ ବିଶ୍ୱାସ କରନ୍ତି। ଆଉ ତମେ ଯଦି କୁହନ୍ତ ଲକ୍ଷ୍ମୀ ଠାକୁରାଣୀ ବଳଭଦ୍ରଙ୍କୁ ଟଣା ଘୋଷରା କରିବା କଥା, ପୁରାଣ ଲେଖିଲା ବାଲା ଭୁଲି ଯାଇଛନ୍ତି ହୁଏତ, ମୁଁ ଏ କଥାକୁ ସତ ଭାବନ୍ତି। କିନ୍ତୁ ମୋ ସ୍ତ୍ରୀ ଆଉ ସନତକି ନୃତ୍ୟ ଗୁଜବକୁ ମୁଁ ଆଦୌ ଗ୍ରହଣ କରିବିନି। No, never. ହଁ ସୋନମ, ତମେ ଗଙ୍ଗା ଜଳ ଭଳି ନିର୍ମଳ, ତମେ ଗାୟତ୍ରୀ ମନ୍ତ୍ର ଭଳି ପବିତ୍ର।
ଇରେ ବାପା, ତୋ ସ୍ତ୍ରୀ କଥାକୁ ବିଶ୍ୱାସ କରି ତୁ ଆମ ସମସ୍ତଙ୍କୁ ଅବିଶ୍ୱାସ କରୁଛୁ। ଇରେ, ସତ କଣ ତୋ ବୋଉ ଦେଖିଛି, ମୁଁ ଦେଖିଛି।
ଯଦି ସ୍ୱୟଂ ଜଗନ୍ନାଥ ଦେଖିଥାନ୍ତେ ତାହେଲେ ମୁଁ କହିଥାନ୍ତି, ହେ ଚକାଡୋଳା, ତୁ ଗୋଟାଏ ଅନ୍ଧ।
ଏଟା କଳା ପାହାଡ଼ ବଂଶଧର
ଯଦି ଦୁନିଆ ସାରା ଲୋକ ଏଇ କଥା କୁହନ୍ତେ ତାହେଲେ ମୁଁ କହିବି ସମସ୍ତେ ତମ ଭଳି ଗୋଟେ ଗୋଟେ ଟାଉଟର।
ଜଗନ୍ନାଥ। କିଛି
ଏ ବୋଉ, ବୋଉଲୋ, ଇଏ କଣ ମୋ ମାମୁଁକୁ ଟାଉଟର ବୋଲି କହିଲେଣି?
କଣ ହେଲା?
ମାମୁକୁ ବେ, ମତେ କହିଲା ନା ବି
ଆଉ କଣ ଏ ଗାଁ ବାଲାଙ୍କୁ କହିଲେ?
କଣ ଇଏ? ସେ କଥା କେତେବେଳେ ୟା ଭିତରେ କଣ ହେଲା?
ହଁ
ଇରେ, ମୁଁ ତୋ ମାମୁଁ ଗୋଟିଏ ପିସ୍, ମୁଁ ପୁଣି ଟାଉଟର? ଏ ବାପା, ଆଉ ପଦେ ଯଦି କହିବୁ, 30 ବର୍ଷ କାଳ ବାକ୍ସଟାକୁ ଜଗିଥିଲି, ସେ କଳି ଖାଇଗଲାଣି, ତା ସମ୍ପର୍କ ମୁଁ ତୁଟେଇ ଦେଲି, ମୁଁ ଚାଲିଲି ରେ।
ମାମୁଁ,
ଏବେ ଚାଲିଯାଅ, ତମେ ଚାଲିଗଲେ ତମ ପଛରେ କେହି ଗୋଡ଼େଇ ଯିବେନି। ଚାଲିଯାଅ ତମେ। ଆରେ ତମେ ସମସ୍ତେ ଦେଖିଛ ଏଇ ସୋନମକୁ ଦିନେ ଏଇଠି ଏଇ ଘରେ ମୁଁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ହୋମ ନିଆଁରେ ତା କୁଆଁରୀ ଜୀବନର ସବୁ ପାପକୁ ମୁଁ ପୋଡ଼ି ଦେଇଛି। 33 କୋଟି ଦେବତାଙ୍କ ଦ୍ୱାହି ଦେଇ ସୋନମକୁ ସାରା ଜୀବନ ମୋର କରି ବୋଲି କଥା ଦେଇଛି। ଆଉ ଆଜି ତମରି ମାନଙ୍କ କଥାରେ ସୋନମକୁ ମୁଁ ଏ ଘରୁ ବାହାର କରିଦେବି।
ତାହେଲେ ଠିକ ଅଛି ଭାଇ, କାହାକୁ ଆଉ ଏ ଘରୁ ବାହାର କରିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଯାଉଛି, ଘର ଛାଡ଼ି ଦେଇ ଚାଲିଯିବି।
ସନତ, ତୁ କୁଆଡେ ଯିବୁ?
କୁଆଡ଼େ ଯିବି?
ହଁ,
କଣ ତ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
କଣ ରେ?
ଏ ବୋଉ, ତୁ ଜାଣିନି ଲୋ ବୋଉ, ଏଇଟା ଗୋଟାଏ କଞ୍ଚା ଡାହାଣୀ ଲୋ ବୋଉ।
ଦିନରେ ବୁଲେ।
ୟା ନଜର ଥରେ ମୋ ଉପରେ ପଡିଛି ମାନେ ଇଏ ମତେ ଛାଡ଼ିବନି, ପୁରା ଚୋବେଇ ଚୋବେଇ ଖାଇଦବ। ତା ଆଗରୁ ମୁଁ ଯାଉଛି ଘର ଛାଡ଼ି ଦେଇ ପଳେଇବି, ଆଉ ମତେ ତୁ ଖୋଜିବୁନି ଲୋ ବୋଉ।
ଏ ଇରେ, ମତେ ଦେଇଯା, ମୁଁ ଦୌଡ଼ି ପାରୁନି
ପଳେଇ ଆସ, ପଳେଇ ଆସ, ନହେଲେ ଖାଇଦବ।
ଏ ସନତ, ସନତ, ମୋ କଥା ଟିକେ ଶୁଣ ସନତ।
ବାବା, ମୋ ଆଣ୍ଠୁ ଧୋଇଗଣି ରେ, ମୁଁ ଦୌଡ଼ି।
ନାଇଁ ସୋନମ, ନାଇଁ ନାଇଁ ସୋନମ, ତମେ କାହାକୁ ଅଟକାଅନି, କେହି କୁଆଡ଼େ ଯିବେନି। ସମସ୍ତେ କେବଳ ଯିବାର ଅଭିନୟ କରିବେ, ସମସ୍ତେ।
ନାଇଁ ସ୍ୱାଗତ, ନାଇଁ, ସବୁ ଭୁଲ ମୋର। ମୁଁ ଯଦି ଏ ଘରକୁ ଆସିନଥାନ୍ତି, ତାହେଲେ ଏ ଘରେ ଏତେ ସବୁ ଦୁର୍ଘଟଣା ଘଟି ନଥାନ୍ତା। ମା ପୁଅ ଭିତରେ ଥିବା ସମ୍ପର୍କ, ଭାଇ ଭାଇ ଭିତରେ ଥିବା ସମ୍ପର୍କ କେବେ ବି ତୁଟି ନଥାନ୍ତା।
ଓହୋ, ତମେ ଆଉ କିଛି କୁହନି, କିଛି କୁହନି, ତମେ ଆସ ମୋ ସାଙ୍ଗରେ।
କିନ୍ତୁ ସ୍ୱାଗତ।
ଆରେ ଆସ କହୁଛି।
ଭାଇ, ଦେଖୁଛ, ଦେଖୁଛ, ମୋ ବଡ଼ ପୁଅଟାକୁ ଦେଖୁଛ? ଏଟା ବାହା ହଉ ହଉ କେମିତି ବଦଳିଗଲା।
ଲୋ ତତେ, ଓହୋ, ଖେଞ୍ଚି ହେଇଗଲା ଲୋ।
କଣ ହେଲା ତମର?
ଇଲୋ, ତତେ କହୁନଥିଲି ଏଟା ବଦଳିଯିବ?
କେମିତି?
ଆଉ ଛୁଆ ବେଳେ ତା ଜାତକ ଦେଖି କହୁନଥିଲି ଏଟା ବଡ଼ ହେଲେ ନିଜେ ଫସିବ, ଇଏ ବଂଶ ସାରାକୁ ଫସେଇ। ଅନୁ, ଅନୁ।
କଣ ହେଲା କୁହ?
ଲୋ, ତୋ ବୋଉ କଣ ଯାଇକି ଠାକୁରରେ ପଶିଲାଣି? ଏଇ ପା ମାଳା ଧରି। ଲୋ ଲୋ, ଆଜି ପରା ମାର୍ଗଶିର ମାସ ଗୁରୁବାର। ଇଏ କଣ ଖଟୁଳି ପୂଜା କରିବ ନା କଣ ଲୋ?
ତମେ ରୁହ ଭାଇ, ଆଜି ଯଦି ତା ପୂଜା ଛଡାଇ ମଜା ବାହାର କରି ନ ଦଉଛି, ମୋ ନାଁ ବି ଅନ୍ନପୂର୍ଣ୍ଣା ନୁହେଁ। ହରାମ ଯଦି, ଆରେ ତୋ ସାହସ କମ ନୁହେଁ ଦେଖୁଛି। ତୁ ମୋ ଠାକୁର ଘରେ ପଶି ମୋ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରିବୁ? ମାରିଦେବି ତତେ ଆଜି, ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ଆଜି, ମାରିଦେବି।
ନାଇଁ ବୋଉ, ମତେ ମାରନ୍ତୁନି। ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ,
ଲୋ, ପଳେଇଲୁ କଣ?
ହେ, କଣ କରିବି ଆଉ?
ଏ ନଷ୍ଟପ ମାରେ। ହାତ ତେରିକା ରେ, ହାତ ତେରିକା, ଏଟା କହୁଛି ବେଶୀ ମାରୁଛି କମରେ।
ମତେ ଆଉ ମାରନ୍ତୁନି, ଆଉ ମାରନ୍ତୁନି ମତେ, ଆଉ ମାରନ୍ତୁନି।
କିରେ, ଘର ଲୋକକୁ ଯାହା ଫସେଇଥିଲା ଶେଷରେ ଦିଅ ଦେବତା ଲୋ, ଦେଖ ଲୋ, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ନା ପଳେଇଲେ ଲୋ?
ନାଇଁ ଭାଇ, ତମେ ଆଗ ଯାଅ। ୟାର ସେ ଅସନା ହାତ ବାଜିଥିବା ମୋ ମାଣ ଖଟୁଳିକୁ ସବୁ ଅଳିଆ ଗଦାକୁ ଫିଙ୍ଗିଦବ, ଲକ୍ଷ୍ମୀ ପୁରାଣକୁ ମୋ ନିଆଁ ଲଗେଇ ପୋଡ଼ିଦବ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ଏଠିକି ଚାଲି ଆସିଛି 12 ମାସରେ 13 ପର୍ବ ପାଳନ କରିବା ପାଇଁ। ଆଉ ଆଜି ହେଉଛି ମୋ ପାଇଁ ପ୍ରଥମ ପର୍ବ, ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା।
ଏଇ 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 ଏଇ, ଏତେ ପୂଜା କରନା।
ହଁ
ଯଦି ପୂଜା କରିବା କଥା ପାକିସ୍ତାନ ପଳା, ସେଇଠି ଆଲାଙ୍କ ୱାଇଫିକି ପୂଜା କରିବୁ।
ମାମୁଁ,
ତୁ ଏଠି ଲକ୍ଷ୍ମୀଙ୍କ ନାଁ ଧଇଲେ ପରା ଜଗନ୍ନାଥ ଛାଡ଼ପତ୍ର ଲେଖିଦେବେ।
ଭାଇ, ଏତେ କଥା ଗପୁଛ କଣ? ତ ମୁଁ ଯାହା କହିଲି ସେୟା କର।
ତାହେଲେ ଠିକ ଅଛି। ଆପଣମାନଙ୍କର ଯଦି ଏତେ ଜିଦ୍, ତାହେଲେ ଯାଆନ୍ତୁ, ଯାଆନ୍ତୁ, ଫୋପାଡ଼ି ଦେବେ ସେ ମାଣ ଖଟୁଲିକୁ, ପୋଡ଼ି ଦେବେ ସେ ଲକ୍ଷ୍ମୀ ପୁରାଣ ବହିଟାକୁ। ହେଲେ ତା ପୂର୍ବରୁ ମୁଁ ଏଠି ଶୋଇଯାଉଛି। ମୋ ବେକ ଉପରେ ପାଦ ରଖି ଆପଣମାନେ ଏଠୁ ଯାଇପାରନ୍ତି। ଶେଷ କରିଦିଅନ୍ତୁ ମତେ, ମାରିଦିଅନ୍ତୁ ମତେ, ମୁଁ ଏଇଠି ଶୋଇଯାଉଛି। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
କଣ ହେଲା ଭାଇ? କଣ ଫେରିକି ପଳେଇଗଲ?
ଲୋ, ମଳାସୁରଟା ଛୁଇଁବି ନାହିଁ, ମାରିବି କେମିତି?
କି ମଳାସୁର ତମେ? କାହା ମଳାସୁର ତମେ? ମୁଁ କହୁଛି ମାରିଦିଅ ଏଇଟାକୁ।
ତୁ କହୁଛୁ ମାନେ ଦୁର୍ଗା ରୂପରେ ମହିଷାସୁର ଖୋଳରେ ପଶି ଯାଇକି ଦୁର୍ଗା ଭଳିଆ ମାରିଦେମି ମହିଷାସୁର।
ମାମୁଁ, ସେଇଠି ହୁଅ।
ତୋ ବୋଉ କହିଲା ଦୁର୍ଗା ଭଳିଆ ନାଚିବ।
ଉଠ ସୋନମ, ଉଠ। କାହିଁକି ତମର ଏତେ ଜିଦ୍? ଏ ଘରେ ମାଣବସା ନେଲେ ତମର କ'ଣ ସରିଯିବ? ଏ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ନେଲେ ତମର କ'ଣ ଅସୁବିଧା ହବ?
ଏଇ ସ୍ୱାଗତ, ଆରେ ତୁମେ ଏମିତି ସବୁ କ'ଣ କହିଯାଉଛ?
ସୋନମ,
ଏଇଥିପାଇଁ ପରା ମୁଁ ଏଠିକି ଆସିଛି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ମୋ ବୋହୂ ପଣିଆର କର୍ତ୍ତବ୍ୟ କରିବି।
ଏଇ ଏଇ ଏଇ, ଏତେ ଯଦି କର୍ତ୍ତବ୍ୟ କରିବା ପାଇଁ ହଙ୍କ ହଙ୍କ ହଉଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଖଟୁଳିରେ ଯୋଉ ମାଣ ବସୁଛି ତା ଭିତରେ କେତୋଟି ଗୁଆ ରଖିକି ପୂଜା କରାଯାଏ କହ।
କହୁନୁ କିଲୋ, କହ।
କେମିତି କହିବ? ହେଭି ପ୍ରଶ୍ନ ହେଇଗଲା।
ଜାଣିଥିଲେ ତ କହିବ ନା।
ମାମୁଁ, ମାଣ ଭିତରେ ତିନୋଟି ଗୁଆ ରଖି ପୂଜା କରାଯାଏ।
କ'ଣ ମାମୁଁ, ଉତ୍ତରଟା ଶୁଣିଲ ତ?
କାଇଁ, ତତେ ଶୁଭିଲାନି କି?
ହୁଁ, ଶୁଭିଲା।
କେ ସେ ତିନିଟା କହିଲା।
ତିନିଟା।
ତୋ ବୋଉ ପା ଛଅଟା ରଖିକି ପୂଜା
ହଁ
ଲୋ। ହଲୋ, ଛଅଟା ଗୁଆ ରଖିକି ପୂଜା କନେ ଲକ୍ଷ୍ମୀ ବେଗେ ଫସି ଯାଆନ୍ତି ଲୋ।
ହଁ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଯଦି ସେ ଦେଇଦବ, ତାକୁ ଠାକୁର ପୂଜା କରିବାକୁ କେହି ମନା କରିବେନି। ମୁଁ ନିଜେ ତାକୁ ଅନୁମତି ଦେବି ଠାକୁର ପୂଜା କରିବା ପାଇଁ। କହିଲୁ,
ମୋ ଅପେକ୍ଷା ଟିକେ କଷ୍ଟିଆ କରିବୁ।
କହ, ଖଟୁଲି ଭିତରେ ଲକ୍ଷ୍ମୀଙ୍କର ଫଟୋ ପୂଜା କରାଯାଏ ନା ମୂର୍ତ୍ତି ପୂଜା କରାଯାଏ?
ହେଇଲୋ, ମତେ ବି କଳରେ ଭଲ ଭଲ କରିକି ଅନେଇକି ଯାଉଛି ଲୋ। ଆଉ କହିବ ଗୋଟେ ଶିଖିଥିବ।
ତୁ କହ ସ୍ୱାଗତ। ଆରେ ଏଇଟା ଯେତେବେଳେ କିଛି ଜାଣିନି, ଏଇଟା ଠାକୁର ପୂଜା କରିବ କେମିତି?
ନାଇଁ ବୋଉ, ଫଟୋ ନୁହେଁ କି ମୂର୍ତ୍ତି ନୁହେଁ, ଖଟୁଲି ଭିତରେ ଧାନ ବେଣୀ ପୂଜା କରାଯାଏ।
ସୋନମ, ସାବାସ ସୋନମ, ସାବାସ ସାବାସ। କଣ ବୋଉ, ଉତ୍ତରଟା ଶୁଣିଲୁ ତ? ଏବେ ତୁ ତ ବୋହୂକୁ ପୂଜା କରିବାକୁ ଅନୁମତି ଦବୁ ତ? ଏ ସୋନମ, ଆସ ଆସ ସୋନମ।
ରୁହ ସ୍ୱାଗତ, ରୁହ, ଯାଉଛ କୁଆଡ଼େ? ମୋର ବି ଏମାନଙ୍କୁ କିଛି ପଚାରିବାର ଅଛି।
ଆଚ୍ଛା,
ବୋଉ, ମାମୁଁ, ଆପଣମାନେ ତ ପ୍ରତିବର୍ଷ ମାଣ ବସାନ୍ତି।
ହଁ, ସେ ବସାୟରେ ମୁଁ ଦେଖେ।
ଓହୋ, ଆପଣ ତାହେଲେ ଖାଲି ଦେଖନ୍ତି। ହେଲେ ଆପଣମାନେ କହିପାରିବେ ମାଣ ଖଟୁଲିଟା କୋଉ କାଠରେ ତିଆରି ହୁଏ?
ହଁ, ଭାଇ, ଭାଇ, କହିଦିଅ, କହିଦିଅ
ଇଏ ଶଳା କାଠ କଥା, କେତେ କାଠ ମୁଁ କିଲୋ ଖଟୁଳି ବା ସଜନା କାଠ
ଭାଇ।
ହଁ
ଲୋ। ନା ଲୋ, କଦଳୀ କାଠ ପକେଇଦିଏ।
ଭାଇ
ମାମୁଁ, ମାମୁଁ, ତମକୁ ଟିକେ ଲାଜ ଲାଗୁନି? ହିନ୍ଦୁ ସମାଜର ମଣିଷ ବୋଲି ତମେ ଏଇଥିପାଇଁ ଏତେ ଗର୍ବ କର। କଣ ଜାଣିଛ ତମେ ମାନେ? କଣ ବୁଝିଛ ହିନ୍ଦୁ ଶାସ୍ତ୍ର ବିଷୟରେ? ଖାଲି ଦିନ ରାତି ଢୋଲ ପିଟି କହୁଛ କଣ ନା ଆମେ ଦୁହେଁ ହିନ୍ଦୁ ସମାଜର ନୈଷ୍ଠିକ ବ୍ରାହ୍ମଣ।
ଅନୁ, ମୁଁ ଫେଲ କରିଗନି କିଲୋ?
କଣ ଛେନା ଗୁଡ଼ କଲେ, କିଛି ଜାଣିନ?
ସଜନା କାଠ।
କହିବ, ମୁଁ ସବୁ କହିଦେବି।
ଆଉ ତୁ କଣ ଜାଣିଛୁ କଣ ଦେଖିବା,
କହୁଛି ଶୁଣ।
କପି କରିବୁନି।
ଖଟୁଳି, ଖଟୁଳି ଚନ୍ଦନ କାଠରେ ତିଆରି ହୁଏ।
ରାଇଟ୍ ରାଇଟ୍, ମୁଁ ଭାବିଥିଲି ତୁ ବାଉଁଶ କାଠ କହିବୁ କଣ।
ନାଇଁ ମାମୁଁ, ନାଇଁ ବୋଉ, ମୁଁ କହୁଛି ଶୁଣନ୍ତୁ। ପ୍ରକୃତରେ ମାଣ ଖଟୁଲିଟା ଅଁଳା କାଠରେ ତିଆରି ହୁଏ।
ସୋନମ, କଣ ମାମୁଁ, ବୋଉ, ଉତ୍ତରଟା ଶୁଣିଲ ତ? ଯାହା ତମେ ଦୁହେଁ ଜାଣିନ, ପାକିସ୍ତାନ ଗୋଟେ ମୁସଲିମ ଝିଅ ତମଠୁ ବେଶୀ ଜାଣିଛି। ଏଥର ତମେମାନେ କୁହ, ଏ ପର୍ବ ପାଳନ କରିବା ପାଇଁ ପ୍ରକୃତରେ କାହାର ଅଧିକାର ଅଛି?
ଆରେ ବାह ବାହ ବାହ, ତମେ ମାନେ ସମସ୍ତେ ଏଠି ଏକାଠି ଠିଆ ହେଇଛ, ଯାହା ହଉ, ବହୁତ ଖୁସିର ବିଷୟ।
ଏ କାଠ ଖଟୁଳି କହୁଥିଲି ପଡ଼ିଥିଲା।
ତା ହେଇନଥିଲେ ତମ ସମସ୍ତଙ୍କୁ ଗୋଟି ଗୋଟି ଡାକି ମତେ ପୁଣି ଏକାଠି କରିବାକୁ ପଡ଼ିଥାନ୍ତା।
କାହିଁ, କିଛି ଖୁସି ଖବର ଅଛି କି?
ହଁ, ଖୁସି ଖବର। ଆଉ ସେ ଖୁସି ଖବରଟା ଶୁଣିଲା ପରେ ମୋର ତ ନାଚିବାକୁ ଇଚ୍ଛା ହଉଛି।
ଆଉ କହୁନ ଟିକେ ଶୁଣିବା।
ଆଉ ସେ ଖୁସି ଖବରଟା ହେଲା, ଆଜି ଜୀବନରେ ପ୍ରଥମ ଥର ପାଇଁ ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢିବ।
ମାଲୋ ମା,
ବାପା, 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 ଆପଣ ସତ କହୁଛନ୍ତି?
ହଁ।
ହେଲେ କଣ କହିଲ? କଣ କହିଲ ତମେ? ତମେ ଏଇଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ? ହଇଏ, ଇଏ ମୁଁ ବଞ୍ଚି ଥାଉଁ ଥାଉଁ ତମେ କାହିଁକି ଗୋଟେ ମୁସଲିମ ଝିଅଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ?
ଆଚ୍ଛା ଅନ୍ନପୂର୍ଣ୍ଣା, 30 ବର୍ଷ ହେଇଗଲା ତମେ ଏ ଘରକୁ ବୋହୂ ହେଇ ଆସିଲ, କେଇଥର ମୋ ଘରେ ମାଣ ଖଟୁଲି ବସେଇଛ?
କଣ? କଣଟେ
କେଇଥର ମୋ ଘରେ ଲକ୍ଷ୍ମୀ ପୁରାଣ ପଢିଛ?
ଭାଇ କହିଦିଅ।
ବର୍ଷ ସାରା ଇଏ କୋଉ ଗୁରୁବାର ବାଦ ଦବନି, ନିପି ଦବ, ଝୋଟି ପକେଇ ଦବ, ଧୂପ ଝୁଣା ଦେଇକି ବାସି ପଖାଳ ଶୁଖୁଆ ନଗେଇ ଖାଇ। ତମେ ଶୁଣିପାରନି, ତମେ ତ ଜୀବନ ସାରା ଜାମ୍ମୁ କାଶ୍ମୀରରେ ବିତେଇଲ, ତା ମୁହଁରୁ ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତ କେତେବେଳେ।
ସମୟ କାହିଁ?
ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି, ସେଇଟା ଆଜି ବି ଶୁଣିବା କିଛି ଦରକାର ନାହିଁ।
ନ ଶୁଣ।
ଚାଲ ମା, ଚାଲ।
ମାନ ମାନ, ମୋ କଥା ଟିକେ ମାନ।
ହଁ। ହଁ, କଣ କୁହ।
ଇଏ ମୁସଲମାନ ପଠାଣ ଝିଅ, ୟା ମୁହଁରେ ଲକ୍ଷ୍ମୀ ପୁରାଣ ସୃଷ୍ଟି ଧ୍ୱଂସ ହେଇଯିବ, ବଡ଼ ଦେଉଳ ବଙ୍ଗୋପସାଗରରେ ମିଶିଯିବ।
ଓହୋ, ଆଚ୍ଛା ଆଚ୍ଛା। ଇସ୍,
ସାଗର କନ୍ୟା ଲକ୍ଷ୍ମୀ ସାଗରରେ ଯାଇକି ଲୀନ ହେଇଯିବେ।
ଆହା,
ଜଗନ୍ନାଥ କଣ ଆଉ ପୁରୀରେ ରହିବେ? ସେ ପା ନୁଚିକି ହିମାଳୟ ଆଡ଼କୁ ପଳେଇବେ।
କ'ଣ ଏତେ ଆଡ଼କୁ ପଳେଇବେ ନା? ଆଚ୍ଛା ଭାଇ, ମୋତେ ଗୋଟେ କଥା ବୁଝେଇଦେଲ। ଭକ୍ତ ସାଲବେଗଙ୍କ ଭଜନ ଶୁଣି କୋଉଠି ଲୁଚିଥିଲେ ତମ ଜଗନ୍ନାଥ? କୋଉ ସମୁଦ୍ରରେ ବୁଡ଼ି ଯାଇଥିଲା ତମ ବଡ଼ ଦେଉଳ? ଶ୍ରୀୟା ଚଣ୍ଡାଳୁଣୀର ପୁରାଣ ଶୁଣି କୋଉଠି ଲୀନ ହୋଇଯାଇଥିଲେ ତମ ଲକ୍ଷ୍ମୀ ଠାକୁରାଣୀ? ବୁଝିଲ, ଏଗୁଡ଼ାକ ସବୁ ତମମାନଙ୍କର ପାଗଳାମି। ଆରେ ହିନ୍ଦୁ କୁହ, ମୁସଲମାନ କୁହ, ଖ୍ରୀଷ୍ଟିଆନ କୁହ, ସବୁ ଗୋଟାଏ ଜାତି, ଗୋଟାଏ ଧର୍ମ।
ହଁ।
ଯୀଶୁ କୁହ, ଆଲ୍ଲା କୁହ, ଈଶ୍ୱର କୁହ, ସମସ୍ତେ ହେଉଛନ୍ତି ଏକ। ତେଣୁ ମୁଁ କହୁଛି, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢ଼ିବ।
ନା, ହେଇପାରିବନି। ମୁଁ କେବେ ଏଇଟାକୁ ଲକ୍ଷ୍ମୀ ପୁରାଣ ପଢିବାକୁ ଛାଡ଼ିବିନି।
ହେ ଅନ୍ନପୂର୍ଣ୍ଣା, ମୋତେ ଆଉ ବିରକ୍ତ କରନି। ତା ନହେଲେ ଶତ୍ରୁ ସୈନ୍ୟମାନଙ୍କୁ ନିର୍ଦ୍ଦୟ ଭାବରେ ଗୁଳି କଲା ଭଳି ତମ ଭାଇ ଭଉଣୀ ଦିଟାଙ୍କୁ ଏଇଠି ମୋ ତଣ୍ଟି ଚିପି ମାରିଦେବି। ଇଡିଅଟ୍ କୋଉଠିକାର। ଚାଲ ମା, ଚାଲ, ଆସ ଆଗେ।
ଦେଖ ଦେଖ ଭାଇ, ଧର୍ମ ଛାଡ଼ିଗଲା। କେମିତି ଗୋଟେ ମୁସଲିମ ଝିଅଟାକୁ ନେଇ ଯାଉଛନ୍ତି ଲକ୍ଷ୍ମୀ ପୁରାଣ ଶୁଣିବାକୁ।
ଆଉ ତୁ ଡେଇଁ ଡେଇଁକି କାହିଁକି ଯାଇଥିଲୁ, ଫେରି ଆଇଲୁ?
କଣ କରିଥାନ୍ତି ମୁଁ?
ତୁ ତାଙ୍କ ସାଙ୍ଗରେ ଚାଲିଗଲୁନି, ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତୁ।
କଣ କଣ କହିଲ ତମେ? କହୁଛ ଏଇଟା ମୋର, ମୁଁ ଲକ୍ଷ୍ମୀ ପୁରାଣ ଶୁଣିବି?
ଓହୋ, ତା ମୁହଁରୁ ଲକ୍ଷ୍ମୀ ପୁରାଣ ତୁ ଶୁଣିବୁନି, ଶପଥ କରିଛୁ?
ନା।
ତାହେଲେ ମୁଁ ନମାଜ ପଢ଼ି ମୁଁ ଶୁଣିବୁ।
ଭାଇ, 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 ତମେ କଣ ଏମିତି କହୁଛ ଭାଇ?
କିଲୋ, ସିଏ ପା କହିଲା ସବୁ ଏକ, ସିଏ ପା ସବୁ କହିଲା ଏକ।
ଭଗବାନ, ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ଏବେ ଏମାନଙ୍କୁ କଣ କରିବି ଲୋ ମା? ମୁଁ ଏବେ ଏମାନଙ୍କୁ କଣ କରିବି, କଣ କରିବି?
ନମସ୍ତେ କମଳା